ଷ୍ଟଡି ଓଏସ୍ରେ ଆପଣଙ୍କୁ ସ୍ୱାଗତ। OPSC mains next ଆପଣମାନଙ୍କର ଆସିବ। ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଥିବେ। କିଛି ଲୋକଙ୍କର ପ୍ରିଲିମ୍ସ ମାର୍କସ୍ ନେଇକି ଆପଣମାନେ ଡାଉଟ୍ରେ ବି ଥିବେ। ବଟ୍ ଷ୍ଟିଲ୍ ଯେଉଁମାନେ ଏଇ ବର୍ଷ ମେନ୍ସ ଦେବେ, ଯେଉଁମାନେ ସିଓର ଅଛନ୍ତି ଏବଂ ଯେଉଁମାନେ ପରୀକ୍ଷା ଭଲ ହେଇନାହିଁ, ସେମାନେ ପୁଣି ଥରେ ସେମାନଙ୍କୁ ଗିୟର ଅପ୍ କରିବାକୁ ପଡ଼ିବ ନିଜର ପ୍ରିପାରେସନ୍। ସୋ ବର୍ତ୍ତମାନ ସେମାନେ ମଧ୍ୟ ନିଜକୁ ଭାବିବାକୁ ପଡ଼ିବ ଯେ ସେମାନେ ମଧ୍ୟ ମେନ୍ସ ଦେଉଛନ୍ତି ଏବଂ ସେଇ ବେସିସ୍ରେ ସେମାନଙ୍କୁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ସୋ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଏଥିକ୍ସ ଯେଉଁ GS 4 chapter ଅଛି, GS 4 subject ଅଛି, ଆମେ ତାକୁ କଭର୍ କରିବା ଲାଇକ୍ କ୍ଲାସ୍ ବାଇ କ୍ଲାସ୍ ଏବଂ ଲାଇକ୍ ଗ୍ରାଜୁଆଲି ଆମେ ସବୁଗୁଡ଼ାକୁ ଧୀରେ ଧୀରେ କଭର୍ କରିବା, ଲାଇକ୍ ଭଲସେ କଭର୍ କରିବା। ଏବଂ ଏହା ଲାଇକ୍ ଏହି ଭିଡ଼ିଓଟା ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଆପଣମାନେ ପଢ଼ିବେ। ଓଭିୟସଲି ଆପଣଙ୍କ ମେନ୍ସର ପାଇଁ ପ୍ରିପାରେସନ୍ କରିବା ଜରୁରୀ। ସୋ ଯେତିକି ଆମେ ପଢ଼ିବା, ଭଲସେ ପଢ଼ିବା ଏବଂ ଯାହା ବି କିଛି ରହିବ, ଆମେ ମ୍ୟାକ୍ସିମମ୍ ସବଜେକ୍ଟକୁ କଭର୍ କରିବା ପାଇଁ ଚେଷ୍ଟା କରିବା। ସୋ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ବିଷୟରେ କହିବାକୁ ଚାହେଁ। ମୁଁ ହେଉଛି ସନ୍ଦୀପ କୁମାର ଆଚାର୍ଯ୍ୟ ଏବଂ ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ହେଉଛି BSc in physics ଏବଂ ମୁଁ ଓଡ଼ିଶା ସିଭିଲ୍ ସର୍ଭିସରୁ ଆରମ୍ଭ କରି UPSC civil ସର୍ଭିସର ମେନ୍ସରେ ଏପିୟର କରିଛି ଏବଂ ଏହା ବ୍ୟତୀତ ଅନ୍ୟାନ୍ୟ ଏକ୍ଜାମ୍ ଯାହା UPSC ଏବଂ SSC banking ଗୁଡ଼ାକ, ସେଇ ସବୁରେ ମୁଁ ଏପିୟର କରିଛି ଏବଂ ଏକ୍ଜାମକୁ ଲାଇକ୍ ରିଟନ୍ ଏକ୍ଜାମକୁ କ୍ୱାଲିଫାଏ କରିଛି। ସୋ ଚାଲନ୍ତୁ ଜାଣିବା ଟପିକ୍ ବିଷୟରେ। ପ୍ରଥମ ଚାପ୍ଟର ହେଉଛି ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍। ଆମେ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଏବଂ ବହୁତ ସର୍ଟ ଭାବରେ ଦେଖିବା ସବୁ ବିଷୟ ଗୁଡ଼ାକୁ। ପ୍ରଥମେ ଜାଣିବା ଆମେ ଏଥିକ୍ସର ମିନିଂ କ'ଣ, କେଉଁଠୁ ଆସିଛି ଏବଂ ଇଏ କ'ଣ, ଆର ଏସେନ୍ସ କ'ଣ ରହିଛି, ଆର ମହତ୍ଵ କ'ଣ ରହିଛି। ସୋ ଏଥିକ୍ସ ହେଉଛି ଗୋଟେ ମୋରାଲ ପ୍ରିନ୍ସିପଲର ଷ୍ଟଡି। ଇଏ ହେଉଛି ଗୋଟେ କଲେକ୍ସନ୍ ଅଫ୍ ପ୍ରିନ୍ସିପଲ, ମିନ୍ ନିୟମ, ଯାହାକି କହିବ ଠିକ୍ କେଉଁଟା, ଭୁଲ କେଉଁଟା, ଭଲ କେଉଁଟା, ଖରାପ କେଉଁଟା, ଲାଇକ୍ ଇନ୍ ଫର୍ମ ଅଫ୍ କଣ୍ଡକ୍ଟରେ ଜଣେ ଭଲ ବ୍ୟବହାର କରୁଛି, ଜଣେ ଖରାପ ବ୍ୟବହାର କରୁଛି, କେଉଁଟା ଜୀବନରେ କରିବା ଉଚିତ, କେଉଁଟା ଜୀବନରେ କରିବା ଉଚିତ ନୁହଁ, from individual point of view, from societal point of view, from international point of view, from national point of view. So ଏହି ପ୍ରିନ୍ସିପଲ, ଏହି ନିୟମର ଗୋଟେ ଲାଇକ୍ କଲେକ୍ସନକୁ ଆମେ ଏଥିକ୍ସ କହିବା। ଯଦି ଆମେ ଦେଖିବା, ଗ୍ରୀକ୍ ୱାର୍ଡ ଥିଲା ଏଥିକସ୍, ଯାହାର ମିନିଂ ହେଉଛି କ୍ୟାରେକ୍ଟର କିମ୍ବା କଷ୍ଟମ୍। ସେଥିରୁ ଏଥିକ୍ସ ୱାର୍ଡଟା ଆସିଛି। ସୋ ଇଏ ଗୋଟେ ମୋରାଲ କମ୍ପାସ ହିସାବରେ କାମ କରିବ ଇଣ୍ଡିଭିଜୁଆଲ ପାଇଁ ଏବଂ ଓଭିୟସଲି ଯେହେତୁ ସିଭିଲ ସର୍ଭିସରେ ଆମେ ପଢ଼ୁଛେ ଏ ଟପିକକୁ, ଗଭର୍ଣ୍ଣାନ୍ସ ପାଇଁ ମଧ୍ୟ ଗୋଟେ ଲାଇକ୍ ଏଥିକାଲ ଭ୍ୟାଲ୍ୟୁସ୍ର ବହୁତ ଇମ୍ପୋର୍ଟାନ୍ସ ରହୁଛି। କାରଣ କ'ଣ ନା ଓଭିୟସଲି ଆ ଦ୍ୱାରା ଆମେ ଗଭର୍ନ କରୁଛେ, ଲୋକଙ୍କ ଉପରେ ଆମେ ଏକ୍ଜିକ୍ୟୁସନ୍ କରୁଛେ ସ୍କିମ୍ସର, ଲୋକଙ୍କୁ ଆମେ ଫାଇଦା ଲାଇକ୍ ବିଭିନ୍ନ ସ୍କିମ୍ସର ଫାଇଦା ଦେଉଛେ, ତାଙ୍କ ଉପରକୁ ନେଇକି ଆଡମିନିଷ୍ଟ୍ରେସନ୍ କରୁଛେ। ତ ସେହି ଜାଗାରେ ଯଦି ଆମେ ଏଥିକ୍ସର ଭ୍ୟାଲ୍ୟୁ ରହିଲା ନାହିଁ, ୱିଥାଉଟ୍ ଏଥିକାଲ ଭ୍ୟାଲ୍ୟୁ ଯଦି ଗଭର୍ଣ୍ଣାନ୍ସ ଆସିଲା, ଦେନ୍ ସୋସାଇଟିରେ କ୍ୟାଓସ୍ ହେବ। ଠିକ୍ ଅଛି। ଏବଂ ଯଦି ଦେଖିବା, ଏଥିକ୍ସ ହେଉଛି ଗୋଟେ ଇଣ୍ଟରନାଲ ଗାଇଡ୍। ଗୋଟେ ମଣିଷର ମନ ଭିତରେ ଯାହା ବି କିଛି ରୁଲ୍ ନେଇକି ସେ କଣ୍ଡକ୍ଟ କରୁଛି, ସେ ବିହେଭ୍ କରୁଛି, ସେ ଇଣ୍ଟରନାଲ ଗାଇଡ୍ ହେଉଛି ଏଥିକ୍ସ। ଓଭିୟସଲି ଯଦି ସୋସାଇଟିକୁ ଆମେ ଚଲେଇବା, ଲ ଦ୍ୱାରା ଚଲେଇବାକୁ ପଡ଼ିବ। ଇଏ ଲ ହେଉଛି ଗୋଟେ ଏକ୍ସଟର୍ନାଲ କଣ୍ଟ୍ରୋଲ ୟା ଏକ୍ସଟର୍ନାଲ ଗାଇଡ୍ ହିସାବରେ କାମ କରୁଛି। ଯଦି ଏକ୍ଜାମ୍ପଲ ଦେଖିବା ସିଭିଲ ସର୍ଭେଣ୍ଟ ପର୍ପଜରେ, ଯଦି ଗୋଟେ ସିଭିଲ ସର୍ଭେଣ୍ଟକୁ କିଏ ଦେଖୁନି, ଗୋଟେ IAS officer ଅଛନ୍ତି କିମ୍ବା ଜଣେ SDM ଅଛନ୍ତି, ତାଙ୍କୁ କିଏ ସୁପରଭିଜନ କରୁନି, ବଟ୍ ସେଇ ଜାଗାରେ ଯଦି ସେ ବ୍ରାଇବ୍ ଆକ୍ସେପ୍ଟ କଲେ, ଦେନ୍ ଓଭିୟସଲି କିଛି ଅନଏଥିକାଲ କାମ କରିବେ। ସୋ ୱିଥାଉଟ୍ ସୁପରଭିଜନରେ ଯଦି ସେ ତାଙ୍କର ଇଣ୍ଟେଗ୍ରିଟିକୁ ଶୋ କରିକି ଯଦି ବ୍ରାଇବ୍ ନେଲେନି, ରିଫ୍ୟୁଜ୍ କଲେ ଏବଂ ନିଜର କାମକୁ ଠିକ୍ ସେ କଲେ, ଦେନ୍ ସିଏ ହେଉଛି ଏଥିକାଲ ୟା that is called ethics. ଠିକ୍ ଅଛି। ଦେନ୍ ଚାଲନ୍ତୁ ଆମେ ଦେଖିବା ଏଥିକ୍ସର ପ୍ରପର ଓରିଜିନ୍ କ'ଣ, କେଉଁ କେଉଁ ଜାଗାରୁ ଲାଇକ୍ ଆମେ ଏଥିକ୍ସର ଭ୍ୟାଲ୍ୟୁସ୍ ଆମେ ଜାଣିପାରିବା ଏବଂ ତାର ଇମ୍ପୋର୍ଟାନ୍ସ କ'ଣ ରହିଛି ଆମେ ପଢ଼ିବା। ଯେମିତି ଆମେ ପଢ଼ିଲେ, ଗ୍ରୀକ୍ ୱାର୍ଡ ଏଥିକସ୍ରୁ ଏଥିକ୍ସ ଆସିଛି, ଯାହାର ମିନିଂ ଥିଲା କ୍ୟାରେକ୍ଟର କଷ୍ଟମ୍ ଏବଂ ଇଏ ହେଉଛି ଗୋଟେ ହ୍ୟୁମାନିଟିର effort to define what is right and wrong. ଠିକ୍ ଅଛି। ଏବଂ ଇଏ ଇଣ୍ଡିଭିଜୁଆଲକୁ ଗାଇଡ୍ କରିବ, ଗୋଟେ ମଣିଷକୁ ଗାଇଡ୍ କରିବ ଯେ କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ। ଏବଂ ଏହା ଦ୍ୱାରା ପ୍ରତ୍ୟେକ ମଣିଷ ଯଦି ଗାଇଡ୍ ହେଲେ ଗୋଟେ କଲେକ୍ଟିଭ କଣ୍ଡକ୍ଟ କ୍ରିଏଟ୍ ହେବ ସୋସାଇଟିରେ, ଯାହାଦ୍ୱାରା ସମସ୍ତେ ଲାଇକ୍ ଗୋଟେ ସୌହାର୍ଦ୍ଦ୍ୟ ସହିତ ମିଶିକି ରହିପାରିବେ, ଗୋଟେ କୋପରେସନ୍ ସହିତ ମିଶିକି ରହିପାରିବେ। ଯଦି ଆମେ ସୋର୍ସ ଦେଖିବା, ଲାଇକ୍ ଇଏ ଏଥିକ୍ସ ଏଗୁଡ଼ା ସବୁ ଆସିଲା କେଉଁଠୁ, ଏଇ ଏଥିକ୍ସର ଓରିଜିନେସନ୍ ଯଦି ଦେଖିବା, ରିଲିଜିଅନରେ ପାଇବା, ଫିଲୋସଫିରେ, ସୋସିଆଲ ଲାଇଫରେ। ଏଗୁଡ଼ା ସବୁ ଆମକୁ ବିଭିନ୍ନ ପ୍ରକାର moral rules, values, ethical values ଏଗୁଡ଼ା ସବୁ ଦେଲେ। କେମିତି? ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ରିଲିଜିଅନ୍।
ଆପଣ ରାମାୟଣ ପଢ଼ିଥିବେ, ରାମାୟଣ ଦେଖିଥିବେ ମଧ୍ୟ। ସେଥିରେ ଭଗବାନ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଉଛି। ସେ କେମିତି ପୁରୁଷମାନଙ୍କ ମଧ୍ୟରୁ ଉତ୍ତମ, କେମିତି ରାଜ୍ୟ ଶାସନ କରିଥିଲେ, କେମିତି ଲଢ଼ିଥିଲେ, କେମିତି ସେ ସବୁକୁ ନେଇକି ଆପଣମାନଙ୍କୁ ଗୋଟେ ଶିକ୍ଷାକୁ ମିଳିଲା। ଯେମିତି ମହାଭାରତରେ କେମିତି ନିଜର ଧର୍ମ ପାଇଁ ନିଜର କର୍ମ କରିବାକୁ ପଡ଼ିବ, ସେଗୁଡ଼ାକ ସବୁ ଶ୍ରୀମଦ୍ ଭଗବତ ଗୀତାରେ ଆପଣମାନେ ପଢ଼ିଥିବେ। ସୋ ରିଲିଜିଅନରୁ ଆପଣଙ୍କୁ ଗୋଟେ ଏଥିକାଲ ଭ୍ୟାଲ୍ୟୁସ୍ ମିଳିଲା, what is right and wrong. ସେମିତି ଫିଲୋସଫିରେ ଦେଖିବେ ଆପଣମାନେ, ଲାଇକ୍ ବିଭିନ୍ନ ପ୍ରକାର ଫିଲୋସଫିକାଲ ଭ୍ୟାଲ୍ୟୁସ୍ ଅଛି। ଯଦି ବେଦାନ୍ତ ଦେଖିବା, ଦେନ୍ ଅନ୍ୟାନ୍ୟ ପ୍ରକାର ଫିଲୋସଫିରୁ ଆମେ କ'ଣ କରାଯାଉଛି ନା ସେଠି ମଧ୍ୟ କେମିତି ନିର୍ବାଣ ପାଇବା, ଏଗୁଡ଼ା ସବୁ ଆମେ ଜାଣିପାରୁଛେ। ତ ସେଇଟା ମଧ୍ୟ ଗୋଟେ ପ୍ରକାର ସୋର୍ସ। ସୋସିଆଲ ଲାଇଫରେ ଯଦି ଦେଖିବା ଆମେ ଲାଇକ୍ ବେଦିକ ସୋସାଇଟି ଦେଖିବା, ସେ ସମୟରେ କେମିତି କାଷ୍ଟିଜମ୍ ଥିଲା, ତାପରେ କ'ଣ ଆସିଲା, କେମିତି ରହିବା ଉଚିତ, କୋଉଟା ଠିକ୍ ରହିଲା, କୋଉଟା କୋଉଟା ଭୁଲ ରହିଲା, ସୋସିଆଲ ଲାଇଫରେ ଯଦି ବଞ୍ଚିବାକୁ ହେଲେ କେମିତି ଆମକୁ ବଞ୍ଚିବାକୁ ପଡ଼ିବ, ସେଠି ମଧ୍ୟ କିଛି ମୋରାଲ ରୁଲ୍ସ କ୍ରିଏଟ୍ ହେଲା, ଯଦ୍ୱାରା କି ଗୋଟେ ସୋସାଇଟିକୁ ଷ୍ଟେବିଲିଟି ମେଣ୍ଟେନ୍ କରିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ହାରମୋନିୟସ୍ ଲିଭିଂ କରିବା ପାଇଁ ଏ ପ୍ରକାର ଜିନିଷ ଆସିଥିଲା। ତା ସହିତ ଆମେ ଯଦି ଦେଖିବା ଇଣ୍ଡିଆନ୍ ଥଟ୍ସକୁ, ଇଣ୍ଡିଆନ୍ ଥଟ୍ସ କ'ଣ ନା ଯେତେବେଳେ ଆମେ ଫିଲୋସଫି ଦେଖିବା, ଦୁଇ ପ୍ରକାର ଥଟ୍ସ ଆସେ, ଇଣ୍ଡିଆନ୍ ଥଟ୍ସ ଆସେ ଏବଂ ୱେଷ୍ଟର୍ଣ୍ଣ ଥଟ୍ସ ଆସେ। ମୋଟା ମୋଟା ଇଷ୍ଟର୍ଣ୍ଣ ଥଟ୍ସକୁ ଆମେ ଇଣ୍ଡିଆନ୍ ଥଟ୍ସ ବୋଲି ଲାଇକ୍ କହୁ। ସୋ ଏଠି ଆମେ ଦେଖିବା ଧର୍ମ, ଅର୍ଥ, କାମ, ମୋକ୍ଷ, ଅହିଂସା, ସତ୍ୟ, ଏଗୁଡ଼ା ସବୁ ଆପଣ ଜାଣିଥିବେ। ମିନ୍ସ ନିଜର ଡ୍ୟୁଟି କରିବା, ଧର୍ମ ବିଷୟରେ ଯଦି ଦେଖିବା ଏବଂ ଠିକ୍ ସେ ଡ୍ୟୁଟି କରିବା ନିଜର ଜୀବନରେ, ଦେନ୍ ତାକୁ କୁହାହବ ଧର୍ମ। କର୍ମ କ'ଣ? ମିନ୍ସ ଯଦି କିଛି କରୁଛ, ଲାଇକ୍ କିଛି କାର୍ଯ୍ୟ ହେଉଛି, ଦେନ୍ ତାର କଜ୍ ଅଛି, ଇଫେକ୍ଟ ଅଛି, like equal action has opposite equal reaction, ଯେଉଁ ନ୍ୟୁଟନ୍ସ ଥର୍ଡ ଲ ଥିଲା। ଯଦି ଭଲ କାମ କରିବ, ଭଲ ରିଜଲ୍ଟ ମିଳିବ। ଏହି ହେଉଛି କର୍ମ। ମିନ୍ସ ଏଠି ଆମେ ଡିଫାଇନ୍ କଲେ ଯେ ଯଦି ଭଲ କାମ କରିବା, ଦେନ୍ ଭଲ ରିଜଲ୍ଟ ମିଳିବ। Means what is right and what is wrong ଆମେ ଡିଫାଇନ୍ କରିଦେଲେ। ସେମିତି ଦେଖିବା ଅହିଂସା। ଅହିଂସା ମାନେ କ'ଣ? ଲାଇକ୍ ଆମେ ମୋଷ୍ଟଲି ଆପଣମାନେ ଗାନ୍ଧିଜୀଙ୍କ ସହିତ ରିଲେଟ୍ କରୁଥିବେ, ବଟ୍ ତା ପୂର୍ବରୁ ମଧ୍ୟ ଯଦି ଦେଖିବା, ଜୈନିଜିମ୍ ହଉ, ବୁଦ୍ଧିଜିମ୍ ହଉ, ସେଠି ମଧ୍ୟ ଅହିଂସା ବିଷୟରେ, ନନ୍ ଭାଇଲେନ୍ସ କେମିତି ପାଳନ କରିବା, not in like work, in thought also, word also, means ମନ ମଧ୍ୟରେ, ଆମର ୱାର୍ଡ଼ରେ, ଆକ୍ସନରେ, ସବୁଠି ଆମକୁ ଅହିଂସା ପାଳନ କରିବାକୁ ପଡ଼ିବ। ତା ସହିତ ସତ କହିବାକୁ ପଡ଼ିବ। ଇଏ ହେଉଛି ଗୋଟେ ପ୍ରକାର ୟୁନିଭର୍ସାଲ ଡ୍ୟୁଟି। ସୋ ଏହିପରି ଭାବରେ ଆମେ କ'ଣ କଲେ ନା ଇଣ୍ଡିଆନ୍ ଥଟ୍ସରେ ମଧ୍ୟ ଆମେ ଲାଇକ୍ ଏଥିକ୍ସର ଲାଇକ୍ ଆମେ ପାଇଲେ, ଫ୍ୟାକ୍ଟର ପାଇଲେ। ଠିକ୍ ଅଛି। ନେକ୍ସଟ ଦେଖିବା ୱେଷ୍ଟର୍ଣ୍ଣ ଥଟ୍ରୁ କେମିତି ଆମର ଏଥିକାଲ ଭ୍ୟାଲ୍ୟୁସ୍ର ଫ୍ୟାକ୍ଟର ଗୁଡ଼ାକ ଆସିଛି। ଯଦି ଆମେ ୱେଷ୍ଟର୍ଣ୍ଣ ଥଟ୍ସରେ ଥିଙ୍କର୍ସ ଦେଖିବା, ନର୍ମାଲି ଏଇଟା ପଲିଟିକାଲ ସାଇନ୍ସରେ କଭର ହୁଏ, ବଟ୍ ଷ୍ଟିଲ୍ ଆମେ ପଲିଟିକାଲ ସାଇନ୍ସର ଏଥିକ୍ସ ସହିତ ରେଲେଭେନ୍ସ ଅଛି। ସକ୍ରେଟ୍ସ କହି ଗୋଟେ ଥିଙ୍କର ଥିଲେ। ସେ କହୁଥିଲେ ଯଦି ରିଅଲ ଭର୍ଚ୍ୟୁ ଅଛି, ସିଏ ହେଉଛି ନଲେଜରେ ଲାଇକ୍ ସେ ନିହିତ ଅଛି। ଜଣେ ଯଦି ବ୍ୟକ୍ତି ପ୍ରକୃତରେ ନିଜର ଗ୍ରିଡ୍କୁ କଣ୍ଟ୍ରୋଲ କରିକି ନଲେଜେବଲ୍ ହେଇପାରିବ, ଦେନ୍ ଧୀରେ ଧୀରେ ତା ମଧ୍ୟରେ ଭର୍ଚ୍ୟୁ କ୍ରିଏଟ୍ ହେବ। ଭଲ ଗୁଣ କ୍ରିଏଟ୍ ହେଲା ପରେ ସେ ଭଲ କାମ କରିବ। ଠିକ୍ ଅଛି। Good leads to knowing the good leads to doing good. So ଏଇ ଭାବରେ କ'ଣ କଲେ ନା ସକ୍ରେଟ୍ସ କ'ଣ କଲେ, ତାଙ୍କର ବିଭିନ୍ନ ପ୍ରକାର କନସେପ୍ଟ ଥିଲା, ଫିଲୋସଫର କିଙ୍ଗ କନସେପ୍ଟ ଥିଲା, ଦେନ୍ ସ୍ୟାଡୋ କନସେପ୍ଟ ଥିଲା, ଯେଉଁଟାକି ମଣିଷ ନିଜର ପ୍ରକୃତ ଚେହେରା ଦେଖିପାରୁନାହିଁ, ସେ ଯେତେବେଳେ ସେ ଅନ୍ଧାରରୁ ବାହାରକୁ ଆସିବ ସେତେବେଳେ ଦେଖିବ। ଏହିପରି ଭାବରେ ସକ୍ରେଟ୍ସ କ'ଣ କରିଥିଲେ, ବିଭିନ୍ନ ପ୍ରକାର ଥିଙ୍କିଂ ଦେଇଥିଲେ, ଯେଉଁଟାକି ଲୋକମାନଙ୍କୁ ଭଲ କେଉଁଟା ସେ କହିବା ପାଇଁ ଚାହିଁଥିଲେ। ଏହିପରି ଭାବରେ ଆରିଷ୍ଟୋଟଲ ଦେଖିବା, ସିଏ ସବୁବେଳେ ଗୋଟେ ମଧ୍ୟମ ମାର୍ଗ, ଗୋଲ୍ଡେନ୍ ମିନ୍ କଥା କହୁଥିଲେ। ସେ କହୁଥିଲେ କେବେ ହେଲେ ମଧ୍ୟ ଏକ୍ସଟ୍ରିମକୁ ଯିବା ନାହିଁ, ଲାଇକ୍ କୌଣସି ପ୍ରକାର ଏକ୍ସଟ୍ରିମିଟିରେ କୌଣସି ଫାଇଦା ନାହିଁ। ଆମେ ଗୋଟେ ଗୋଲ୍ଡେନ୍ ମିନ୍ ନେଇକି ଯଦି ରହିବା ସବୁବେଳେ, ଦେନ୍ ସେଠି ଭର୍ଚ୍ୟୁ ଲାଇ ହେବ, ଦେନ୍ ଲୋକଙ୍କର ଭଲ ହେବ। ଏହିପରି ଭାବରେ ଆରିଷ୍ଟୋଟଲ କହିଥିଲେ। ଦେନ୍ କାନ୍ତ ଏବଂ ଜେ.ଏସ୍. ମିଲ୍ଙ୍କ ବିଷୟରେ ଯଦି ଦେଖିବା, ଏଇ ଦୁଇ ଜଣ ପରସ୍ପର ଲାଇକ୍ ଗୋଟେ ପ୍ରକାର ରିଲେଟେଡ୍ କନସେପ୍ଟ ଅଛି। ଧରି ନିଆଯାଉ ଆପଣ ଦୁଇ ପ୍ରକାର ସିଚୁଏସନ୍ ଅଛି। ଆପଣ ଗୋଟେ କାମ କଲେ, ସେହି କାମରେ କ'ଣ ହେଲା ନା ଗରିବ ଲୋକଙ୍କୁ ଫାଇଦା ହେଲା ଏବଂ ଧନୀ ଲୋକମାନେ ଲାଇକ୍ କ୍ଷତିରେ ପହଞ୍ଚିଲେ। ମିନ୍ସ ଧରି ନିଅନ୍ତୁ ରବିନହୁଡ୍ ବିଷୟରେ କଥା ହେବା। ସେ କ'ଣ କଲା ନା ଧନୀ ଲୋକଙ୍କଠୁ ପଇସା ଚୋରେଇକି ଗରିବ ଲୋକଙ୍କୁ ସେ ଦାନ କଲା। ସୋ ଅବଭିୟସଲି କ'ଣ ହେଲା ନା ଯେହେତୁ ଗରିବ ଲୋକମାନେ ଫାଇଦା ହେଲେ, ବହୁତ ଭଲ ହେଲା ସେମାନଙ୍କ ପାଇଁ, ସୋ ଏ ଜିନିଷଟା ଠିକ୍। ଏଇଟା ପ୍ରଥମ ଲାଇକ୍ ସିଚୁଏସନ୍। ଦ୍ୱିତୀୟ ସିଚୁଏସନ୍ ହେଉଛି, ଯେହେତୁ ସେ ଚୋରି କାମ କଲା ଆଣ୍ଡ ଚୋରି କାମ is a bad thing, ତ ସେ ଚାହେଁ ଗରିବ ଲୋକମାନଙ୍କର ଲାଇକ୍ ଫାଇଦା ବି ହଉ, କିନ୍ତୁ ଏ କାମଟା ସବୁବେଳେ ଭୁଲ କାମ। ସୋ ଏହି ପ୍ରକାର ଆପଣ ଦୁଇଟା କଣ୍ଟ୍ରାଡିକ୍ଟରୀ ସିଚୁଏସନ୍ ଦେଖିଲେ। କାନ୍ତ କହିଲେ ପ୍ରଥମ ଲାଇକ୍ ସେକେଣ୍ଡ ସିଚୁଏସନ୍ ଯେ ଆପଣ ଯଦି ଭୁଲ କାମ କରୁଛନ୍ତି, ଆପଣଙ୍କର ରାସ୍ତା ଯଦି ଭୁଲ, ଇଣ୍ଟେନସନ୍ ଆପଣଙ୍କର ଲାଇକ୍ ଯଦି ସେଠି ୱର୍ଥ ନାହିଁ, ଦେନ୍ ଆଉଟକମ୍ କ'ଣ ବି ଆସୁ, ଆପଣଙ୍କର ସେଇଟା ମୋରାଲ ହେଇପାରିବ ନାହିଁ। ଇଏ ହେଉଛି କାନ୍ତ ଫିଲୋସଫି। ଜେ.ଏସ୍. ମିଲ୍ କ'ଣ କହିଲେ ନା ସିଏ ଦେଲେ ୟୁଟିଲିଟେରିଆନିଜମ୍ କନସେପ୍ଟ, ଯେଉଁଟାକି ଆମେ ଫାର୍ଷ୍ଟ ସିଚୁଏସନ୍ ଦେଖିଲେ, ଯେଉଁଟାକି ଗ୍ରେଟେଷ୍ଟ ନମ୍ବର ପିପୁଲକୁ ଗ୍ରେଟେଷ୍ଟ ହ୍ୟାପିନେସ୍ ମିଳୁଛି ନା ନାହିଁ? ମିନ୍ସ ଗରିବମାନଙ୍କୁ ଲାଇକ୍ ଫାଇଦା ହେଲା ପଇସା ନେଇକି। ତ ଅଲ୍ଟିମେଟଲି ସେ ଆଉଟକମ୍କୁ ଦେଖିଲେ ଯେ ହଁ, ଠିକ୍ ଅଛି, ସେ ଭୁଲ କାମ କରିକି ପଇସା ଚୋରେଇକି ଦେଲା, ବଟ୍ ଗରିବମାନେ ଫାଇଦା ହେଲେ। ସୋ ସେଥିପାଇଁ ସେ କ'ଣ ହେଲା ନା ଏଇ ଜିନିଷଟା ଠିକ୍ ବୋଲି ସେମାନେ ଡିସାଇଡ୍ କଲେ। ସୋ ଏହା ହେଉଛି ଜେ.ଏସ୍. ମିଲ୍ଙ୍କ କନସେପ୍ଟ। ଏହିପରି ଭାବରେ ଆମେ କ'ଣ କଲେ ନା ଠିକ୍ ଭୁଲ ବିଷୟର ରାସ୍ତା ଜାଣିପାରିଲେ ଏବଂ ସେଠୁ ଥିଓରି କ୍ରିଏଟ୍ ହେଲା। ସୋ ଏହିପରି ଭାବରେ ୱେଷ୍ଟର୍ଣ୍ଣ ଥଟ୍ ମଧ୍ୟ ଇନଫ୍ଲୁଏନ୍ସ କଲା ଏଥିକ୍ସକୁ। ଦେନ୍ ଦେଖିବା ସୋସିଆଲ ଓରିଜିନରେ କେମିତି ଏଥିକ୍ସ ଆସିଲା। ଲାଇକ୍ ଯେମିତି ଯେମିତି ଲାଇକ୍ ସୋସାଇଟି ଡେଭଲପ୍ ହେଲା, ସୋସାଇଟିର ଲୋକମାନେ ନିଜର ବିହେଭିୟର ଦେଖେଇଲେ, ସେମାନେ ଗୋଟେ କୋଅପରେସନ୍ ହେଇକି ମିଳିମିଶି ରହିଲେ, ଗୋଟେ କଲେକ୍ଟିଭ ସର୍ଭାଇଭାଲ ଦେଖେଇଲେ ଏଗେନଷ୍ଟ ନେଚର, ଏଗେନଷ୍ଟ ଆନିମଲ୍ସ। ତ ସେଠି କ'ଣ ହେଲା ନା ବିଭିନ୍ନ ପ୍ରକାର ସେମାନେ ରୁଲ୍ କ୍ରିଏଟ୍ କଲେ, କେମିତି ଭଲସେ ରହିବା, କେମିତି ଗୋଟେ ଷ୍ଟେବିଲିଟି ସହିତ ରହିବା। ଯଦି ଆମେ ରିଲିଜନକୁ ଦେଖିବା, ରିଲିଜିଅନରେ ଖ୍ରୀଷ୍ଟିଆନିଟିରେ ବିଭିନ୍ନ ପ୍ରକାର କମାଣ୍ଡମେଣ୍ଟସ୍ ଅଛି। ଲାଇକ୍ ହିନ୍ଦୁ ଶାସ୍ତ୍ରରେ ଯେମିତି ଆମର ଫିଲୋସଫି ଅଛି ଯେ ଏଇଟା କରିବା ଉଚିତ, ସେଇଟା କରିବା ଉଚିତ। ସୋ ଏଇପରି ଭାବରେ ଆମେ କ'ଣ କଲେ ନା ଥ୍ରୁ ଟାଇମ୍ ଗ୍ରାଜୁଆଲି ଆମେ ଗୋଟେ ସୋସାଇଟିରୁ ଗୋଟେ ଭ୍ୟାଲ୍ୟୁଜ୍ ଶିଖିଲେ ଯେ କେମିତି ରହିଲେ ଆମର ଗୋଟେ ପ୍ରପର ବିହେଭିୟର ହେଇପାରିବ, and that is also part of ethical behaviour. Then ଆମେ ଦେଖିବା ଏଇ ଏଥିକ୍ସ ଜାଣିଲା, ମତଲବ ଏଥିକ୍ସ ରହିଲେ ତାର ଇମ୍ପୋର୍ଟାନ୍ସ କ'ଣ, କ'ଣ ଫାଇଦା କ'ଣ, ଏଥିକ୍ସ ଦ୍ୱାରା କ'ଣ ହେଇପାରିବ। ଓଭିୟସଲି ଆମେ ଦେଖିବା, ଆପଣମାନେ ବୁଝିପାରୁଥିବେ ଯେ ଏଠି ଗୋଟେ ସୋସିଆଲ ଅର୍ଡ଼ର କ୍ରିଏଟ୍ ହେବ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଟ୍ରଷ୍ଟ କ୍ରିଏଟ୍ ହେବ। ସୋସାଇଟି ଗୋଟେ ଭଲ ଇଣ୍ଡିଭିଜୁଆଲ୍ସ ମାନଙ୍କୁ ନେଇକି ଯେହେତୁ ସୋସାଇଟି ଫର୍ମ ହେଉଛି, ଗୋଟେ ଅନେଷ୍ଟି ରହିବ, ଫେୟାରନେସ୍ ରହିବ, ରେସ୍ପେକ୍ଟ ରହିବ। ସେମାନେ ଗୋଟେ ଭଲ ଆଇଡ଼ିଆଲ କ୍ୟାଣ୍ଡିଡେଟ୍ ହିସାବରେ ଗୋଟେ ଭଲ ବିହେଭିୟର କଲେ ଗୋଟେ ସୋସାଇଟିରେ ଗୋଟେ ଭଲ ଅର୍ଡ଼ର ମେଣ୍ଟେନ୍ ହେଇପାରିବ। ଯଦି ଆମେ ଗଭର୍ଣ୍ଣାନ୍ସ ଦେଖିବା, ଗଭର୍ଣ୍ଣାନ୍ସରେ କ'ଣ ହେବ ନା ଗୋଟେ ଆକାଉଣ୍ଟେବିଲିଟି ରହିବ। ମିନ୍ସ ଲୋକମାନେ ଟ୍ରାନ୍ସପାରେଣ୍ଟ ୱେରେ ଲାଇକ୍ ଆଡମିନିଷ୍ଟ୍ରେଟର କାମ କରିବେ, ବ୍ୟୁରୋକ୍ରାଟ୍ସ ରେସ୍ପନ୍ସିବଲ୍ ରହିବେ ସେମାନଙ୍କର କାମ ପାଇଁ ଏବଂ ସେମାନେ ଏଥିକାଲ ବିହେଭିୟର ଶୋ କଲେ ସେମାନେ ଏଇଟା ମଧ୍ୟ ଶୋ କରିବେ ଯେ ସେମାନେ କୌଣସି ପର୍ସନାଲ ଗେନ୍ ପାଇଁ କାମ କରୁନାହାନ୍ତି, ସେମାନେ ପବ୍ଲିକର ଗୁଡ୍ ପାଇଁ, ପବ୍ଲିକର ଭଲ ପାଇଁ, ଜନତାଙ୍କ ପାଇଁ, ଗୋଟେ ସିଟିଜନର କନଫିଡେନ୍ସ ନେଇକି ସେମାନେ କାମ କରିବେ। ସୋ ଏଠି ଆମର ଗଭର୍ଣ୍ଣାନ୍ସ ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ। ଇମ୍ପୋର୍ଟାନ୍ସଟା ଆପଣ ଏଇ ଲାଇକ୍ ଏଇ ସବ୍ ଟପିକ୍ ଗୁଡ଼ାକ ମନେ ରଖିଥିବେ ଯେ କ'ଣ କ'ଣ ଆମେ ଆନ୍ସରରେ ଲେଖିବା। ଦେନ୍ ଦେଖିବା ଡେମୋକ୍ରେସି ଷ୍ଟ୍ରେନ୍ଥେନ୍ ହେବ, ଜଷ୍ଟିସ୍ ମଧ୍ୟ ଲାଇକ୍ ମିଳିବ। ମିନ୍ସ ଡେମୋକ୍ରେସି କ'ଣ? ଆମେ ଓଭିୟସଲି ଡେମୋକ୍ରାଟିକ୍ ସୋସାଇଟିରେ ରହୁଛେ। ଆମେ ଦେଖିବା ଯଦି ଏଠି equality, liberty, respect for rights ଏଗୁଡ଼ା ସବୁ ମିଳୁଛି। ସୋ ଏହାଦ୍ୱାରା କ'ଣ ହେବ? ଆମେ ଯଦି ଭଲ ବିହେଭିୟର ଦେଖେଇବା, ଦେନ୍ ଗୋଟେ ପଲିଟିକ୍ସରେ ମଧ୍ୟ ଭଲ ଲୋକ ଯିବେ, ସେମାନେ ଗଭର୍ଣ୍ଣାନ୍ସ ଭଲ କରିବେ, ଯେଉଁଟାକି ଲର ମାନ୍ୟତା ରହିବ, ଜଷ୍ଟିସ୍ ମିଳିବ ଲୋକମାନଙ୍କୁ, ଗୋଟେ ଠିକ୍ ପ୍ରୋସେସରେ ଫେୟାରନେସ୍ ସହିତ ସବୁ ଜିନିଷ କରାଯିବ। ଦେନ୍ ଦେଖିବା ଗୋଟେ ଇଣ୍ଡିଭିଜୁଆଲ କଣ୍ଡକ୍ଟ ମଧ୍ୟ ଓଭିୟସଲି ଗାଇଡ୍ କରୁଛି ଏଥିକ୍ସ, ଯାହାଦ୍ୱାରା ଗୋଟେ ମଣିଷ ଭଲ ମଣିଷରେ ଲାଇକ୍ କନଭର୍ଟ ହେଇପାରିବ। ସିଏ ଜାଣିପାରିବ what is right and what is wrong. ତା ସହିତ ତାର ଗୋଟେ ଲାଇକ୍ କୌଣସି ଡର ରହିବ ନାହିଁ ଲକୁ ନେଇକି, ପନିଶମେଣ୍ଟକୁ ନେଇକି, because ସେ ସବୁବେଳେ ଭଲ କାମ କରିବ। ତାର ଗୋଟେ ମୋରାଲ କନସାଇନ୍ସ ହେବ, ହେଲ୍ପିଂ ନେଚର ବଢ଼ିବ। ସୋ ଏଇ ପ୍ରକାର ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ମଧ୍ୟ ଆମେ କ୍ରିଏଟ୍ କରିପାରିବା। ଇଏ ହେଲା ଇମ୍ପୋର୍ଟାନ୍ସ। ଆଉ ଗୋଟେ ଅଛି, ଆମେ ଗୋଟେ ସଷ୍ଟେନେବଲ୍ ପ୍ରୋଗ୍ରେସ୍ ମଧ୍ୟ କରିପାରିବା। କେମିତି? ଯଦି ଗୋଟେ ଲାଇକ୍ ରେସ୍ପନ୍ସିବଲ୍ ସିଟିଜନ୍ ସେ ଯେତେବେଳେ what is right and what is wrong ଜାଣିପାରିଲା, ସେ ସେତେବେଳେ ଡେଭଲପମେଣ୍ଟ ବି କରିବ, କିନ୍ତୁ ନିଜର ଗ୍ରିଡ୍କୁ ମଧ୍ୟ କଣ୍ଟ୍ରୋଲରେ ରଖିବ, ଲାଇକ୍ ନେଚରକୁ ଏକ୍ସପ୍ଲୋଇଟେସନ୍ କରିବ ନାହିଁ। ତା ଦ୍ୱାରା କ'ଣ ହେବ? ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଫିଲ୍ କରିବ, ଯେଉଁଟାକି ସେ କ'ଣ ହେବ ନା ଡେସିଜନ୍ ମେକିଂ ପ୍ରୋସେସରେ, ଗଭର୍ଣ୍ଣାନ୍ସର ହଉ କିମ୍ବା ଇଣ୍ଡିଭିଜୁଆଲ ଲାଇଫ୍ର ହଉ, ସେ ଏନଭାୟରମେଣ୍ଟ ପାଇଁ ମଧ୍ୟ ନିଜେ ଭାବିବ, ଯାହାଦ୍ୱାରା ଆମେ ଗୋଟେ ସଷ୍ଟେନେବଲ୍ ଏନଭାୟରମେଣ୍ଟ ମଧ୍ୟ ଲାଇକ୍ କ୍ରିଏଟ୍ କରିପାରିବା। ସୋ ଏହିପରି ଭାବରେ ଆମେ ଇମ୍ପୋର୍ଟାନ୍ସ ଅଫ୍ ଲାଇକ୍ ଏଥିକ୍ସ ଦେଖିଲେ। ଦେଖନ୍ତୁ, ଏକ୍ଜାମରେ ଆପଣଙ୍କର ଡାଇରେକ୍ଟ ବି ପଚାରି ପାରିବ କ୍ୱେଶ୍ଚନ୍ସ କି ଡାଇରେକ୍ଟ ଇମ୍ପୋର୍ଟାନ୍ସ ଲେଖ, କିମ୍ବା ସିଚୁଏସନ୍ ଏ ବି ଏ ପ୍ରକାର ଦେଇପାରିବ, ଲାଇକ୍ କେସ୍ ଷ୍ଟଡିଜ୍ ବି ହଉ। ଆପଣମାନେ ଏଇ ଟପିକ୍ ଗୁଡ଼ାକୁ ଠିକ୍ସେ ଅଣ୍ଡରଷ୍ଟାଣ୍ଡ କରିଥିଲେ, ହାଲକା ସେ ଡେଭିଏଟ୍ କରିକି ଦେଲେ ମଧ୍ୟ ଆପଣମାନେ ଏକ୍ଜାମରେ ତାକୁ ଏପିୟର କରିପାରିବେ ଏଇସବୁ ୱାର୍ଡ଼ିଂ ଦ୍ୱାରା। ଏଇ ୱାର୍ଡ଼ିଂ ମ୍ୟାଟର କରେ ଯେ ଆପଣମାନେ କେମିତି ତାକୁ ଆପ୍ରୋଚ୍ କରୁଛନ୍ତି। ଦେନ୍ ଦେଖିବା nature and scope of ethics. ଠିକ୍ ଅଛି, ଏଥିକ୍ସର କେମିତି କ'ଣ ନେଚର ରହିବ, ଆମେ କେଉଁ ସ୍କୋପ୍ ପର୍ଯ୍ୟନ୍ତ ଏଥିକ୍ସକୁ ନେଇପାରିବା, ତାର କ'ଣ ଲାଇକ୍ ଜୁରିସଡିକ୍ସନ୍ ରହିବ, ଆମେ ତାକୁ ନେଇକି କଥା ହେବା। ସୋ ଚାଲନ୍ତୁ ଜାଣିବା ନେଚର ଅଫ୍ ଏଥିକ୍ସ। ଏଥିକ୍ସ ଆମେ ଦେଖିଲେ ଇଏ ଗୋଟେ ହେଉଛି ଷ୍ଟଡି ଅଫ୍ ହ୍ୟୁମାନ୍ କଣ୍ଡକ୍ଟ, ଯିଏକି ରାଇଟ୍ ଆଣ୍ଡ ରଙ୍ଗ ବିଷୟରେ କହୁଛି। ତା ସହିତ ଗୋଟେ ମୋରାଲ ଜଜମେଣ୍ଟ ଦେଉଛି ଯେ ଇଣ୍ଡିଭିଜୁଆଲ କେମିତି ସିଚୁଏସନ୍ ଲାଇକ୍ରେ କେମିତି ଲାଇକ୍ ଡିସାଇଡ୍ କରିବେ କ'ଣ ଠିକ୍, କ'ଣ ଭୁଲ। ତା ସହିତ ଗୋଟେ ରାସନାଲ ଥଟ୍ କ୍ରିଏଟ୍ କରାଇବ, ଆପଣଙ୍କର କନସାଇନ୍ସ ମଧ୍ୟ କ୍ରିଏଟ୍ କରାଇବ। ଯଦି ଆମେ ଦେଖିବା କେଉଁ କେଉଁ ପ୍ରକାର ଲାଇକ୍ ନେଚର ଅଛି ଏଥିକ୍ସର, କେଉଁ କେଉଁ ପ୍ରକାର ଟାଇପ୍ସ ଅଛି, ଯଦି ଦେଖିବା ଗୋଟେ ନର୍ମେଟିଭ୍ ଡିସିପ୍ଲିନ୍ ଅଛି। ନର୍ମେଟିଭ୍ ଡିସିପ୍ଲିନ୍ ମିନ୍ସ ଆପଣଙ୍କୁ ସିମ୍ପଲ୍ ଲାଙ୍ଗୁଏଜରେ କହିଲେ କ'ଣ କରିବା ଉଚିତ ସିଏ ଡେସ୍କ୍ରାଇବ୍ କରିବ ଆପଣଙ୍କୁ। ଠିକ୍ ଅଛି, ଆର ମିନିଂ ହେଉଛି it prescribe what ought to be done rather than describing it. Means କ'ଣ? ଆପଣଙ୍କୁ ଏଇ ଜାଗାରେ ଏହି ସିଚୁଏସନରେ କ'ଣ କରିବା ଉଚିତ, ସେ ବିଭିନ୍ନ ପ୍ରକାର ଲାଇକ୍ ଥିଓରି ଦେବ ନାହିଁ, ବିଭିନ୍ନ ପ୍ରକାର ସିଚୁଏସନ୍ କ୍ରିଏଟ୍ କରିବ ନାହିଁ। ଏଇ ଜାଗାରେ ଏଇଟା ହିଁ କରିବା ଉଚିତ। That is called normative discipline.
ଠିକ୍ ଅଛି। ସିଏ କ'ଣ କରିବ? ଗୋଟେ ଷ୍ଟାଣ୍ଡାର୍ଡ କ୍ରିଏଟ୍ କରିଦେବ ମୋରାଲ ବିହେଭିୟରର ଏବଂ ସେ ଡ୍ୟୁଟିକୁ ଡିଫାଇନ୍ କରିଦେବ ଏବଂ ରେସ୍ପନ୍ସିବିଲିଟିକୁ ଡିଫାଇନ୍ କରିଦେବ। ଏକ୍ଜାମ୍ପଲ୍ ନେଇଯାଉ, ଲାଇକ୍ ଧରି ନିଆଯାଉ ଗୋଟେ ଅଫିସ୍ ଜାଗାରେ ଗୋଟେ ସିଭିଲ୍ ସର୍ଭେଣ୍ଟ ଅଛି, ତାକୁ ଏ ଅଫିସରେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଉଚିତ ନୁହଁ। ଯଦି ଆପଣମାନେ ନେରୋ ସେନ୍ସରେ ଦେଖିବେ, then that is part of like normative discipline. Then ଆଉ ଗୋଟେ କ'ଣ ନା ୟୁନିଭର୍ସାଲ ୟେଟ୍ କଣ୍ଟେକ୍ସଚୁଆଲ। ଆମେ ଯଦି ଦେଖିବା, ଏଥିକାଲ ଭ୍ୟାଲ୍ୟୁଜ୍ ଗୁଡ଼ାକୁ ୟୁନିଭର୍ସାଲ ମାନାଯାଏ, because ସବୁ ଜାଗାରେ, ସବୁ କଣ୍ଟେକ୍ସଟରେ ଇଏ ସବୁ ଆର ଭ୍ୟାଲ୍ୟୁ ସବୁବେଳେ ଠିକ୍ ହିଁ ରହେ। କେମିତି ନା ଏଥିକାଲ ପ୍ରିନ୍ସିପଲ୍ ଯଦି ଦେଖିବ, ଅନେଷ୍ଟି ସବୁ ଜାଗାରେ ଭଲ, ଜଷ୍ଟିସ୍ ଜଣକୁ ମିଳୁଛି ସେଇଟା ମଧ୍ୟ ସବୁ ଜାଗାରେ ଠିକ୍, କମ୍ପେସନ୍ ଦେଖେଇବା ଗୋଟେ ଲୋକଙ୍କୁ ସିଏ ମଧ୍ୟ ଗୋଟେ ୟୁନିଭର୍ସାଲି ଠିକ୍। ବଟ୍ ଯଦି ଆମେ କଣ୍ଟେକ୍ସଚୁଆଲି ଦେଖିବା, ଲାଇକ୍ ସବୁ କଲଚରରେ ହେଇଥାଇପାରେ ଏ ଜିନିଷଟାକୁ ଫଲୋ କରାଯାଇ ପାରିବ ନାହିଁ। କିମ୍ବା ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ କହିବି। ମନେକର ଗୋଟେ କ୍ରାଇସିସ୍ ସିଚୁଏସନ୍ ଅଛି, ଜଣଙ୍କର ଜୀବନ ବଞ୍ଚେଇବାକୁ ଅଛି, ସେଇ ଜାଗାରେ ଆପଣଙ୍କୁ ମିଛ କହିବାକୁ ପଡ଼ିବ। ଲାଇକ୍ ଗୋଟେ ଲୋକଙ୍କୁ କିଛି ଲୋକ ମାରିବାକୁ ଚାହୁଁଛନ୍ତି ଏବଂ ସେଇ ଜାଗାରେ ସେ ଆପଣଙ୍କୁ ଆଶ୍ରୟ ମାଗିଛି ଏବଂ ସେଇ ଜାଗାରେ ଯଦି ଆପଣ ସତ କହିବା ପାଇଁ ଆପଣ କ'ଣ କରିବେ, ସେଇ ଲୋକଙ୍କୁ ମରେଇ ଦେବେ, ଦେନ୍ that is called, ମତଲବ ୟୁନିଭର୍ସାଲ ଥିଲା ସତ କହିବା, ବଟ୍ ସିଏ କଣ୍ଟେକ୍ସଚୁଆଲ ନଥିଲା। ଠିକ୍ ଅଛି। ସେଇ ଜାଗାରେ ଆପଣ ସ୍ଲାଇଟ୍ ମିଛ ବି କହିପାରିଥିଲେ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ, ସେଠି ଆପଣଙ୍କ ପାଇଁ ହେଇପାରିଥାନ୍ତା। ସୋ ଏହି ପ୍ରକାର ଯଦି ଦେଖିବା, ଇଏ ୟୁନିଭର୍ସାଲ ବଟ୍ କଣ୍ଟେକ୍ସଚୁଆଲ, ଲାଇକ୍ ଆପଣଙ୍କର ସିଚୁଏସନ୍ ଅନୁସାରେ ଏଇଟା ହାଲକା ଚେଞ୍ଜ ବି ହେଇପାରେ। ଦେନ୍ ଦେଖିବା ରିଫ୍ଲେକ୍ଟିଭ ଆଣ୍ଡ ରେସନାଲ କ'ଣ। ଓଭିୟସଲି ଆମେ ଯେମିତି କଥା ହେଉଥିଲେ, ଯଦି ଆପଣଙ୍କର ଏଥିକାଲ ଭ୍ୟାଲ୍ୟୁସ୍ ରହିବ, ଦେନ୍ ଆପଣ କୌଣସି ପ୍ରକାର ଇମ୍ପଲ୍ସ କିମ୍ବା ଇମୋସନରେ କାମ କରିବେ ନାହିଁ। ଆପଣ କ୍ରିଟିକାଲି ଥିଙ୍କିଂ କରିବେ ତାର କନସିକ୍ୱେନ୍ସ ବିଷୟରେ, କ'ଣ ଇଣ୍ଟେନସନ୍ ଥିଲା, କେମିତି କ'ଣ ଆକ୍ସନ୍ କରିବା। ଯାହା ବି କିଛି ଆପଣ ମୋରାଲ ଚଏସ୍ ନେବେ, ଆପଣଙ୍କୁ ଗୋଟେ ରିଫ୍ଲେକ୍ଟିଭ ସହିତ ଗୋଟେ ରେସନାଲ ପର୍ସନ୍ ମଧ୍ୟ ବନେଇଦେବ। ତା ସହିତ ଗୋଟେ ପ୍ରାକ୍ଟିକାଲ ଆଣ୍ଡ ଡାଇନାମିକ୍ ଆସ୍ପେକ୍ଟ ମଧ୍ୟ ରହୁଛି। ଲାଇକ୍ ଯଦି ଏଥିକ୍ସ ଦେଖିବା, ୱିଥ୍ ସୋସାଇଟି ଅନୁସାରେ, ଟେକ୍ନୋଲୋଜି ଅନୁସାରେ, କଲଚର ଅନୁସାରେ, ରିଲିଜିୟସ୍ ଅନୁସାରେ ଧୀରେ ଧୀରେ ଇଭଲ୍ଭ ହେଇଛି। ଠିକ୍ ଅଛି। ହେଇଥାଇପାରେ ଲାଇକ୍ ବୈଦିକ ସୋସାଇଟି ସମୟରେ ମୋରାଲିଟି କ'ଣ ଥିଲା, ହେଇଥାଇପାରେ ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆୱାରନେସ୍, ଭ୍ୟାଲ୍ୟୁ ପ୍ରୋଗ୍ରେସ୍ ଏଗୁଡ଼ା ସବୁ ହେବା ଦ୍ୱାରା ଲାଇକ୍ ବର୍ତ୍ତମାନ ଏଇଟା ଗୋଟେ ଡାଇନାମିକ୍ ନେଚର ହେଇକି ବର୍ତ୍ତମାନର ମୋରାଲିଟିର ଭ୍ୟାଲ୍ୟୁ ଅଳ୍ପ ଅଳ୍ପ ଚେଞ୍ଜ ହେଇ ଧୀରେ ଧୀରେ ଇଭଲ୍ଭ ହେଇଯାଇଛି। ସୋ ଆମେ ଯଦି ନେଚର ଦେଖିବା, ନେଚର ମିନ୍ସ ତାର କେଉଁ ପ୍ରକାର ଗୁଣ ରହିଛି। ଇଏ ଓଭିୟସଲି ଇଏ ନର୍ମେଟିଭ୍ ଆମକୁ କହିଲା କ'ଣ କରିବା ଉଚିତ। ଇଏ ୟୁନିଭର୍ସାଲ ବଟ୍ କେଉଁଠି ନା କେଉଁଠି କଣ୍ଟେକ୍ସଚୁଆଲ। ଦେନ୍ ତା ସହିତ ଇଏ ଆପଣଙ୍କୁ ରେସନାଲ ବି ବନେଇଲା, ରିଫ୍ଲେକ୍ଟିଭ ବି ବନେଇଲା, ତା ସହିତ ଇଏ ପ୍ରାକ୍ଟିକାଲ ସହିତ ଡାଇନାମିକ୍ ମଧ୍ୟ ଇଏ ଆପଣ ଦେଖିବାକୁ ପାଇଲେ ଏଥିକ୍ସର ନେଚର। ଦେନ୍ ସ୍କୋପ୍ କ'ଣ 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 ହେଇପାରିବ, ସ୍କୋପ୍ କେଉଁ କେଉଁ ଆସ୍ପେକ୍ଟରେ ଏଥିକ୍ସ କାମ କରିବ। ଲାଇକ୍ ଓଭିୟସଲି ପର୍ସନାଲ ଏଥିକ୍ସ, ଯେଉଁଟାକି ଆପଣଙ୍କୁ ଇଣ୍ଡିଭିଜୁଆଲ ପ୍ରାଇଭେଟ୍ ଲାଇଫରେ କଣ୍ଡକ୍ଟ ବିଷୟରେ କହିଲା। ଅନେଷ୍ଟି, ଇଣ୍ଟେଗ୍ରିଟି, ରେସ୍ପନ୍ସିବିଲିଟି ଆପଣ କେମିତି ମ୍ୟାନେଜ୍ କରିବେ। ଅନେଷ୍ଟି ମିନ୍ସ ସତ କହିବା କିମ୍ବା ସତକୁ ବଞ୍ଚେଇକି ରଖିବା। ଇଣ୍ଟେଗ୍ରିଟି ମିନ୍ସ ଆପଣ ଲାଇକ୍ ଯିଏ ଯେତେବେଳେ ଆପଣଙ୍କୁ ନ ଦେଖୁଛି, ଷ୍ଟିଲ୍ ଆପଣ ଯଦି ସେ ଜିନିଷଟାକୁ ଫଲୋ କରୁଛନ୍ତି, then that is called integrity. Then responsibility means ଉତ୍ତରଦାୟିତ୍ୱ। ଆପଣ ସେ ଯାକୁ ନିଜର କାମ ଭଳି ଭାବିକି ଆପଣ ଯଦି କାମ କରିବେ, ସିଏ ଡେଲି ଆକ୍ସନ୍ ହଉ କିମ୍ବା ରିଲେସନସିପ୍ ହଉ, ଯଦି ପର୍ସନାଲି ଆପଣ ଯଦି ଏଥିକାଲ ଭ୍ୟାଲ୍ୟୁଜକୁ ଫଲୋ କଲେ, that is part of scope of ethics. ଠିକ୍ ଅଛି। ଦେନ୍ ଆମେ ଦେଖିବା ପ୍ରଫେସନାଲ ଏଥିକ୍ସ। ଓଭିୟସଲି ଗୋଟେ ମଣିଷ ଯଦି ପ୍ରଫେସନାଲି ଜବ୍ କରୁଛି କିମ୍ବା ଗଭର୍ଣ୍ଣାନ୍ସ ବିଷୟରେ ଯଦି ଦେଖିବା, ତାକୁ ଫେୟାରନେସ୍ ରଖିବାକୁ ପଡ଼ିବ, ଆକାଉଣ୍ଟେବିଲିଟି ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ୱାର୍କ ପ୍ଲେସ୍ରେ ଯାହା ବି କିଛି ରହିବ ସର୍ଭିସ୍ ଓରିଏଣ୍ଟେସନ୍, ତାକୁ ନେଇକି ସେ ଗୋଟେ ଭଲ ୱେରେ ଯଦି କାମ କରିବ, ଦେନ୍ ଆମେ ଜାଣିପାରିବା ଯେ he is maintaining the professional ethics. ଯଦି ସିଭିଲ୍ ସର୍ଭେଣ୍ଟ ବିଷୟରେ କଥା ହେବା, ଦେନ୍ ସେମାନଙ୍କୁ ଅବଜେକ୍ଟିଭିଟି ମେଣ୍ଟେନ୍ କରିବାକୁ ପଡ଼େ। ଅବଜେକ୍ଟିଭିଟି ମିନ୍ସ ଯଦି କିଛି ସିଚୁଏସନରେ କିଛି ରୁଲ୍ ମେନସନ୍ ଅଛି, ଦେନ୍ ସେ ପ୍ରପର ଫ୍ୟାକ୍ଟକୁ ଚେକ୍ କରିବ, କ'ଣ କରିବା ଉଚିତ, ରୁଲ୍ସ କ'ଣ କହୁଛି। ତ ସେଇ ଜାଗାରେ ସେ ଅବଜେକ୍ଟିଭିଟି ଫଲୋ କରିବ, ନ୍ୟୁଟ୍ରାଲ ରହିବ, କୌଣସି ପକ୍ଷପାତ କରିବ ନାହିଁ। Dedication to public welfare, obviously public ଇଣ୍ଟରେଷ୍ଟକୁ highest ରଖିବ, ଦେନ୍ ପର୍ସନାଲ ଇଣ୍ଟରେଷ୍ଟକୁ। ସୋ ଏହିପରି ଭାବରେ ସେ ପ୍ରଫେସନାଲ ଏଥିକ୍ସକୁ ଫଲୋ କଲା। ଦେନ୍ ଯଦି ସୋସିଆଲ ଏଥିକ୍ସ ଦେଖିବା, ଗୋଟେ ସୋସାଇଟିରେ କେମିତି ଆପଣ ଲାଇକ୍ ରେଗୁଲେଟ୍ ହେବ ଏଥିକ୍ସ, ଲାଇକ୍ କେମିତି ରୁଲ୍ସ ରହିବ, କେମିତି ଜଷ୍ଟିସ୍, ଇକ୍ୱାଲିଟି, ହାରମୋନି ସହିତ ମେଣ୍ଟେନ୍ ହେଇପାରିବ, ଇଏ ସୋସିଆଲ ଏଥିକ୍ସର ପାର୍ଟ ରହିବ। ଦେନ୍ ଇଣ୍ଟରନ୍ୟାସନାଲ ଏବଂ ଗ୍ଲୋବାଲ ଏଥିକ୍ସରେ ଲାଇକ୍ ଧରିନିଆ ଯେଉଁ ଏନଭାୟରମେଣ୍ଟକୁ ନେଇ କେମିତି ଅଛି, କ୍ଲାଇମେଟ୍ ଚେଞ୍ଜକୁ କେମିତି ଅଛି, ହ୍ୟୁମାନ୍ ରାଇଟ୍ସକୁ ନେଇକି କେମିତି ଦେଶ ରିଆକ୍ଟ କରୁଛନ୍ତି, ଏଗୁଡ଼ା ସବୁ ଗ୍ଲୋବାଲ ଏବଂ ଆପଣଙ୍କର ଇଣ୍ଟରନ୍ୟାସନାଲ ଏଥିକ୍ସରେ ପାର୍ଟ ହେଇକି ଆସିବ। ନେକ୍ସଟ ଆମେ ଦେଖିବା types of ethics. So types of ethics ପୂର୍ବରୁ ମୁଁ ଗୋଟେ ଲାଇକ୍ ଟପିକ୍ ବିଷୟରେ କହିବାକୁ ଚାହୁଁଛି। ଟପିକ୍ ଇନ୍ the sense, ଆମେ ଯଦି ଏଥିକ୍ସ ବିଷୟରେ ପଢ଼ିଲେ, ଯଦି ଗୋଟେ ଇଣ୍ଡିଭିଜୁଆଲରେ ଯଦି ଏଥିକ୍ସ ହିଁ ନଥିବ, ଆବସେଣ୍ଟ ଥିବ, ଧରି ନିଆଯାଉ ସେ ମଣିଷ ଯଦି ଆମେ ଏଥିକ୍ସ ବିଷୟରେ ଆମେ ଜାଣିନଥାନ୍ତେ, ଏଥିକ୍ସ ବୋଲି ଜିନିଷ କିଛି ନଥାନ୍ତା, ଦେନ୍ କ'ଣ ହେଇଥାନ୍ତା? ଇଣ୍ଡିଭିଜୁଆଲ ଲେଭେଲରେ କ'ଣ ହେଇଥାନ୍ତା ନା ଗୋଟେ ଏବ୍ୟୁଜିଂ ବିହେଭିୟର ହେଇଥାନ୍ତା, ଡୋମେଷ୍ଟିକ୍ ଭାଇଲେନ୍ସ କ୍ରିଏଟ୍ ହେଇଥାନ୍ତା, ଚିଟିଂ ପ୍ରାକ୍ଟିସ୍ ନର୍ମାଲ ହେଇଯାନ୍ତା। ଯଦି ସୋସାଇଟି ବେସିସ୍ରେ ଯଦି ଦେଖିବା, ଡ୍ରଗ୍ ଆବ୍ୟୁଜ୍ ହେଇଥାନ୍ତା। ଠିକ୍ ଅଛି।
ତା ସହିତ ଷ୍ଟକିଂ ବିହେଭିୟର ହେଇଥାନ୍ତା। ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସୋ that କି ଆପଣ ଲାଇକ୍ ରିଲେଟ୍ କରିପାରିବେ। ଦେନ୍ ପଲିଟିକାଲ ଲେଭେଲରେ ଯଦି ଏଥିକ୍ସ ରହିବ ନାହିଁ, ମିନ୍ସ କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ ହେବ, କରପ୍ସନ୍ ହେବ। ଓଭିୟସଲି ଏଗୁଡ଼ା ସବୁ ହେଉଛି and that is the like because of absence of ethics in that field. Bureaucratic ଲେଭେଲରେ ଯଦି ଆମେ ଦେଖିବା, ସେଠି କ'ଣ ହେବ ନା ନେପୋଟିଜମ୍ ବଢ଼ିଯିବ, ଠିକ୍ ଅଛି? ଦେନ୍ କରପ୍ସନ୍ ହେବ। ନେପୋଟିଜମ୍ ମିନ୍ସ ବ୍ୟୁରୋକ୍ରାଟ୍ସ ଚାହିଁବେ ଯଦି ନିଜର ଲାଇକ୍ ନିଜ ଲୋକଙ୍କୁ କଣ୍ଟ୍ରାକ୍ଟସ୍ ଦେଇଦେବେ, ସେମାନଙ୍କୁ ଫାଇଦା ପହଞ୍ଚେଇ ଦେବେ। So that is ultimately leads to corruption. ଏବଂ ଯଦି ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିବା, ଟେରରିଜମ୍ ବଢ଼ିଯିବ, ଡ୍ରଗ୍ ଟ୍ରାଫିକିଂ ବଢ଼ିଯିବ। ଏବଂ ଏନଭାୟରମେଣ୍ଟ ଲେଭେଲରେ ଯଦି ଦେଖିବା, ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍ ବଢ଼ିଯିବ, ଲାଇକ୍ ପୋଚିଂ ହେବ, ଲୋକମାନେ ଲାଇକ୍ ଆନିମଲ୍ସ ମାନଙ୍କୁ ମାରିଦେବେ, ଶିକାର କରିବେ, ଦେନ୍ ଜଙ୍ଗଲ ଜଳେଇ ଦେବେ। ତ ଏହିପରି ଭାବରେ ଆମର କ'ଣ ହେବ ନା ଏଥିକ୍ସର ଲାଇକ୍ ଆବସେନ୍ସରେ ଆମେ ଲାଇକ୍ ଏ ପ୍ରକାର ସିଚୁଏସନକୁ ଫେସ୍ କରିବା, ଠିକ୍ ଅଛି? ଦେନ୍ ଆମେ ନେକ୍ସଟ ଦେଖିବା, ଗୋଟେ ଏଥିକ୍ସ ଅଛି ମନେକର, ଲାଇକ୍ ଏଥିକ୍ସ ହେଇଥାଇପାରେ ବହୁତ ଜାଗାରେ। ଆପଣଙ୍କର ଏଥିକାଲ ବିହେଭିୟରକୁ ଆମେ ଇଭାଲୁଏଟ୍ କରିବା କେମିତି ଯେ ସିଏ ଏଥିକାଲ ଭ୍ୟାଲ୍ୟୁସ୍ ଅଛି ନା ନାହିଁ, ଠିକ୍ ଅଛି? ଯଦି ଆମେ ଦେଖିବା ଫ୍ରି will means ଗୋଟେ ମଣିଷର ଗୋଟେ ଯଦି ଫ୍ରି will ଅଛି, ସେ ଯଦି ନିଜର ଇଚ୍ଛାରେ ଯଦି ସେ କାମ କରିପାରୁଛି ଏବଂ ତାର ପାଖରେ ବିଭିନ୍ନ ପ୍ରକାର ଅପସନ୍ ଅଛି, ଦେନ୍ ଯାଇକି ସେଠି ଆମେ କହିବା ଏହି କାମଟା ଏଥିକାଲ ୟା ଅନଏଥିକାଲ। ଯଦି ଗୋଟେ ମଣିଷ ପାଖରେ like death situation, life situation ଅଛି, ଯେଉଁଟାକି ତା ପାଖରେ ଗୋଟେ ହିଁ ଅପସନ୍ ଅଛି, ଏଇଟା ହିଁ କରିବାକୁ ପଡ଼ିବ, otherwise do or die, then ସେଇ ଜାଗାରେ ଆମେ ସେଇ ଟପିକ୍ ଲାଇକ୍ ସେଇ କାମକୁ ଆମେ କହିପାରିବା ନାହିଁ ଯେ ସିଏ ହେଉଛି ଏଥିକାଲ କାମ ନଥିଲା କି ଏଥିକାଲ କାମ ଥିଲା କହିକି। ଧରିନିଆଯାଉ ନଲେଜ, ଠିକ୍ ଅଛି? ମୁଁ ଏଠି ଲେଖିଦେଉଛି, ଏଇଟା ହେଉଛି ନଲେଜ। ସୋ ନଲେଜ ମନେକର କ'ଣ ଏକ୍ଜାମ୍ପଲ୍ କେମିତି ଦେବା? ମନେକର ଗୋଟେ ମଣିଷର ନଲେଜେବଲ୍ ହେବା ଉଚିତ ଯେ ମୁଁ ଏ କାମଟା ଯେଉଁ କରୁଛି ତାର କନସିକ୍ୱେନ୍ସ କ'ଣ ହେବ। ମନେକର ଗୋଟେ ଛୋଟ ଶିଶୁ, ସିଏ ଅଜାଣତରେ ଯଦି କିଛି କାମ କରିଦେଲା, ଦେନ୍ ସେଇ ଜାଗାରେ ଆମେ ସେଇ କାମଟାକୁ କହିପାରିବା ନାହିଁ ଯେ ସିଏ ଅନଏଥିକାଲ କାମ କଲା ବୋଲି। ତା ସହିତ ଗୋଟେ ଫିୟର ଅଫ୍ ଲାଇଫ୍ ଥିବ, ଆମେ ଯେମିତି କଥା ହେଉଥିଲେ ଫ୍ରି ୱିଲ୍ରେ। ତ ସେ ପ୍ରକାର ଜାଗାରେ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ଫିୟର ଯଦି ଅଛି, ଦେନ୍ ଫିୟର ଫ୍ୟାକ୍ଟରରେ ମଧ୍ୟ ଆମେ କୌଣସି କାମକୁ ଏଥିକାଲ ବୋଲି କିମ୍ବା ଅନଏଥିକାଲ ବୋଲି କହିପାରିବା ନାହିଁ, ଠିକ୍ ଅଛି? ତା ସହିତ ବିଭିନ୍ନ ପ୍ରକାର ହ୍ୟାବିଟ୍ସ। ହ୍ୟାବିଟ୍ସ ମାନେ କ'ଣ ନା ଜାପାନିଜ ମାନେ ଯଦି ଦେଖିବା, ଜାପାନ କଲଚରରେ କ'ଣ ହେଉଛି, ଯଦି ସେମାନେ କିଛି ଭୁଲ କରିବେ, ସେମାନେ ସେଇ ଜାଗାରେ କ୍ଷମା ମାଗିବେ। ସିଏ ହେଉଛି ଗୋଟେ ହ୍ୟାବିଟ୍ ଅଫ୍ ଜାପାନିଜ। ଯଦି ସେମାନେ ୟୁଏସ୍ଏକୁ ଗଲେ ଏବଂ ୟୁଏସ୍ଏରେ ସେମାନଙ୍କ ସହିତ କିଛି ଭୁଲ ହେଲେ, ସେମାନଙ୍କୁ ଯଦି କିଏ କ୍ଷମା ମାଗିଲାନି, ଦେନ୍ ସେଇ ଜାଗାରେ ଆମେ କହିପାରିବା ନାହିଁ ଯେ ସିଏ ଅନଏଥିକାଲ କାମ କଲା, ଠିକ୍ ଅଛି? ସୋ ଏହିପରି ଭାବରେ ଆମେ କ'ଣ ଦେଖିଲେ ନା ଏଥିକ୍ସର ଗୋଟେ ଇଭାଲୁଏସନ୍ ଦେଖିଲେ ନା କେଉଁ କେଉଁ ଗ୍ରାଉଣ୍ଡରେ ଆମେ ଗୋଟେ ଜିନିଷକୁ ଏଥିକାଲ କିମ୍ବା ଅନଏଥିକାଲ ଆମେ କହିପାରିବା ଏବଂ କେଉଁ ଗ୍ରାଉଣ୍ଡରେ ନ କହିପାରିବା, ଠିକ୍ ଅଛି? ଦେନ୍ ଚାଲନ୍ତୁ ଆମେ ଦେଖିବା ଟାଇପ୍ସ ଅଫ୍ ଏଥିକ୍ସ କ'ଣ। ଟାଇପ୍ସ ଅଫ୍ ଏଥିକ୍ସରେ ଆମେ ନର୍ମାଲି ବିଭିନ୍ନ ପ୍ରକାର ଏଥିକ୍ସ ବିଷୟରେ କୁହାଯାଇଛି। ପ୍ରଥମ ହେଉଛି ଡେସ୍କ୍ରିପ୍ଟିଭ୍ ଏଥିକ୍ସ। ସିମ୍ପଲରେ ଜାଣିଲେ, ଡେସ୍କ୍ରିପ୍ଟିଭ୍ ଏଥିକ୍ସ ମିନ୍ସ ଇଏ ୱିଥାଉଟ୍ ଏନି ଜଜମେଣ୍ଟ ଇଏ ଗୋଟେ ଲାଇକ୍ ଡେସ୍କ୍ରାଇବ୍ କରିବ ଗୋଟେ ଏଥିକାଲ ଭ୍ୟାଲ୍ୟୁଜକୁ ନେଇକି ଯେ ଏହି ଦେଶରେ ଏଇ ଏଥିକ୍ସଟା ଅଛି। ଲାଇକ୍ ଯଦି ଆମେ ଦେଖିବା, ଆମେ ଅନେଷ୍ଟି ବିଷୟରେ ପଢ଼ୁଛେ, ଆମେ କରପ୍ସନ୍ ବିଷୟରେ ପଢ଼ୁଛେ, ଆମେ କୌଣସି ଜଜମେଣ୍ଟ ଦେଉନି। ଆମେ ଜଷ୍ଟ ଜାଣିଲେ what is honesty, what is corruption, it is a value. So ଆମେ ତା ବିଷୟରେ ଗୋଟେ ଡେସ୍କ୍ରିପସନ୍ ପଢ଼ିଲେ, ଠିକ୍ ଅଛି? So that is called descriptive ethics. ଯଦି ଆମେ ଦେଖିବା ମେଟା ଏଥିକ୍ସ କ'ଣ, ମେଟା ଏଥିକ୍ସରେ କ'ଣ ହୁଏ ନା ଏଠି ଲାଇକ୍ ଯେତେବେଳେ ଆମେ ପଢ଼ିବା ମେଟା ଏଥିକ୍ସ ବିଷୟରେ, ଆମେ ସେ ଏଥିକ୍ସର ଭ୍ୟାଲ୍ୟୁସ୍ର ଆମେ ମିନିଂ ବି ଜାଣିବା, କେଉଁଠୁ ଆରମ୍ଭ ହେଲା, ତାର ଓରିଜିନ୍ କେମିତି ହେଲା। ଆମେ ଦେଖିବା ଲାଇକ୍ କ'ଣ ଭଲ କାମ କେଉଁଠୁ ଆସିଲା, ଠିକ୍ ଅଛି? ମିନ୍ସ ଯଦି ଏକ୍ଜାମ୍ପଲ୍ ଦେଖିବା ଗୋଟେ, like debating whether morality is created in the society or a thoughtful reasons, means ଆମେ କୋଶ୍ଚିନ୍ ପଚାରିଲେ ଯେଉଁ ଆମେ ଯେଉଁ ମୋରାଲିଟି ବିଷୟରେ କଥା ହେଉଛେ, ସେଇ ଜିନିଷଟା ସୋସାଇଟିରୁ ଇଭଲ୍ଭ ହେଇଛି ନା ମଣିଷର ଲାଇକ୍ ମାନସିକ ଲେଭେଲରେ ରିଜନ୍ ଦ୍ୱାରା ଇଭଲ୍ଭ ହେଇଛି। ତ ଆମେ ଏଠି କୋଶ୍ଚିନ୍ କଲେ, ଆମେ ମିନିଂ ଦେଖିଲେ, ଓରିଜିନ୍ ବିଷୟରେ ପଚାରିଲେ। So that is called meta ethics. ଡେସ୍କ୍ରିପ୍ଟିଭରେ description କଲେ ୱିଥାଉଟ୍ ଏନି ଜଜମେଣ୍ଟ। ଦେନ୍ ଆମେ ଦେଖିବା ନର୍ମେଟିଭ୍ ଏଥିକ୍ସ କ'ଣ। Normative ethics means norms. Norms means principles. ଯେମିତି ଆମେ ପୂର୍ବରୁ ପଢ଼ିଥିଲେ, ଗୋଟେ ମଣିଷକୁ କେମିତି ଲାଇକ୍ ଆକ୍ଟ କରିବାର ଅଛି। ମିନ୍ସ ଏ ଜାଗାରେ ଆମେ ଆଗରୁ ପଢ଼ିଛେ ଡିଓଣ୍ଟୋଲୋଜି, କନସିକ୍ୱେନ୍ସିଆଲିଜମ୍, ମିନ୍ସ ଯେଉଁ ଜେ.ଏସ୍. ମିଲ୍ଙ୍କର, କାଣ୍ଟଙ୍କ ଫିଲୋସଫି, ଦୁଇଟା ସିଚୁଏସନ୍ ନେଇକି ସେଇଟା ଆପଣମାନେ ଦେଖି ଲାଇକ୍ ଆପଣ ବୁଝି ଯାଇଥିବେ। ସୋ ଏହି ପ୍ରକାର ଇଏ ହେଉଛି ନର୍ମେଟିଭ୍ ଏଥିକ୍ସ, ଯେଉଁଟାକି ବିଭିନ୍ନ ପ୍ରକାର ନର୍ମସ୍ ଦ୍ୱାରା ଗୋଟେ ମଣିଷକୁ କେମିତି ବିହେଭ୍ କରିବାକୁ ପଡ଼ିବ, ସେଇଟାକୁ ନେଇକି ନର୍ମେଟିଭ୍ ଏଥିକ୍ସ କୁହାଯାଇଛି। ଏବଂ ଆପ୍ଲାଏଡ୍ ଏଥିକ୍ସ କ'ଣ? ଆପ୍ଲାଏଡ୍ ଏଥିକ୍ସ ମାନେ ଆପଣମାନେ ପ୍ରପରଲି ଏଥିକାଲ ଭ୍ୟାଲ୍ୟୁଜ୍ ଜାଣିଲେ, ଦେନ୍ ତାକୁ ପ୍ରାକ୍ଟିକାଲି କେମିତି ୟୁଜ୍ କରାଯାଉଛି, କେଉଁ କେଉଁ ଫିଲ୍ଡରେ କ'ଣ କ'ଣ ଏଥିକାଲ ଇସ୍ୟୁସ୍ ଆସୁଛି, କେଉଁ କେଉଁ ଜାଗାରେ କ'ଣ ହେଉଛି, ମାନେ ଲାଇକ୍ ସେ ଫିଲ୍ଡକୁ ନେଇକି ସେ ଏଥିକ୍ସର ନାମ ହେଇଯିବ। ଲାଇକ୍ ମେଡ଼ିକାଲ ଫିଲ୍ଡରେ ଏଥିକ୍ସ ୟୁଜ୍ କଲେ ମେଡ଼ିକାଲ ଏଥିକ୍ସ, ଏନଭାୟରମେଣ୍ଟରେ environment ethics, business ethics, media ethics, bio ethics, business ethics, international ethics, ଏଇ ପ୍ରକାର ସବୁ ଜିନିଷ ସବୁ ଅଛି। ଲାଇକ୍ ଯଦି ଦେଖିବା ମେଡ଼ିକାଲ ଫିଲ୍ଡରେ ୟୁଥେନେସିଆ ବିଷୟରେ ଆପଣ ଜାଣିଥିବେ, ଯେଉଁଟାକି ଜଣେ ମଣିଷ ପେନ୍କୁ ବିୟର କରିପାରୁନି, ଦେନ୍ ସେ ମୃତ୍ୟୁ ମାଗୁଛି। ଦେନ୍ ସେଇ ଜାଗାରେ ଡକ୍ଟରଙ୍କୁ ତାଙ୍କୁ ଇଚ୍ଛା ମୃତ୍ୟୁ ଦେବା ଉଚିତ ନା ନାହିଁ, ଇଏ ଗୋଟେ ଏଥିକାଲ ଇସ୍ୟୁସ୍ ପଳେଇ ଆସିଲା। ସେଠି ଆମେ ଦେଖିବା କ'ଣ କ'ଣ କ୍ରାଇସିସ୍ ରହୁଛି, ଲାଇକ୍ ଏବର୍ସନ୍, ମାଆକୁ ବଞ୍ଚେଇବା ପାଇଁ ପିଲାକୁ ମାରିବା କେତେ ଜରୁରୀ, ଲାଇକ୍ ଏବର୍ସନ୍ କରିବା କେତେ like justified from ethical point of view। ଏନଭାୟରମେଣ୍ଟରେ ଆମେ ଡେଭଲପମେଣ୍ଟ ଦେଖିବା ନା ସଷ୍ଟେନେବଲ୍ ଦେଖିବା? ଦେନ୍ ବିଜନେସ୍ରେ ଆମେ ଦେଖିବା, ଯଦି ବିଜନେସ୍ କରାଯାଉଛି ପ୍ରଫିଟ୍ ଓରିଏଣ୍ଟେଡ୍ ପାଇଁ, ଦେନ୍ ସରକାର କାହିଁକି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କରିବା ପାଇଁ କହୁଛନ୍ତି? ଦେନ୍ ବିଜନେସ୍ରେ ମଧ୍ୟ କରପ୍ସନ୍ ହେଉଛି ଟୁ ଗେନ୍ ପ୍ରଫିଟ୍। ଯଦି gain profit is the ultimate goal, then corruption ମଧ୍ୟ ଏଲାଉ ହେବା କଥା। ତ ଏଇ ପ୍ରକାର ଲାଇକ୍ ସେମାନେ ଜଷ୍ଟିଫାଇ କରନ୍ତି କିମ୍ବା ବିଭିନ୍ନ ପ୍ରକାର ଏଥିକାଲ ଇସ୍ୟୁଜ୍ କ୍ରିଏଟ୍ ହୁଏ। ମିଡ଼ିଆ ଏଥିକ୍ସରେ ଦେଖିବା, ଏଆଇ ଆସିବା ଦ୍ୱାରା ଫେକ୍ ନ୍ୟୁଜ୍ ହେଉଛି, ଡିପ୍ ଫେକ୍ ଆସୁଛି, ତ ସେଥିରେ ଆମେ ଜାଣିପାରୁନେ ଯେ ଲାଇକ୍ କେଉଁଟା ଠିକ୍, କେଉଁଟା ଭୁଲ। ମିଡ଼ିଆ ବାଲା ମାନେ ମଧ୍ୟ ସେମାନେ କନଫର୍ମ କରିପାରୁନାହାନ୍ତି ଯେ ଏଇ ଜିନିଷଟା ଠିକ୍ରେ ଆସିଥିଲା ୟା ଫେକ୍ ନ୍ୟୁଜ୍ରେ ଆସିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ଏଇ ଜିନିଷଟା ଫେକ୍ ଥିଲା। ସୋ ଏହିପରି ଭାବରେ ଆମେ କ'ଣ ହେଲା ନା ଆପ୍ଲାଏଡ୍ ଏଥିକ୍ସରେ ଆମେ ଏ ପ୍ରକାର ଜିନିଷ ଦେଖିପାରିଲେ, ବିଭିନ୍ନ ପ୍ରକାର ସିଚୁଏସନରେ କେମିତି କେମିତି ଏଥିକାଲ ଭ୍ୟାଲ୍ୟୁସ୍ ଆପ୍ଲାଇ ହେଉଛି। ନେକ୍ସଟ ଦେଖିବା ଡିଟରମିନେଣ୍ଟସ୍ ଅଫ୍ ଏଥିକ୍ସ କ'ଣ, ମିନ୍ସ ଏଥିକ୍ସକୁ କିଏ କିଏ ଡିଟରମାଇନ୍ କରେ ଏଥିକାଲ ଭ୍ୟାଲ୍ୟୁସ୍କୁ। ସୋ ପ୍ରଥମେ ଦେଖିବା ରିଲିଜିଅନ୍ କେମିତି କରେ। ଓଭିୟସଲି ଆପଣମାନେ ଜାଣିଥିବେ ଲ ଅଫ୍ କର୍ମା, ଧର୍ମା, ଧର୍ମ ଅନୁସାରେ କର୍ମ କର, ଏଇ ପ୍ରକାର ଆମେ ଜିନିଷ ଶୁଣିଛେ। ସୋ ରିଲିଜିଅନ୍ ଅଲ୍ଟିମେଟଲି ଆମକୁ ଗୋଟେ ମୋରାଲ କୋଡ୍ସ ଦିଏ, ଠିକ୍ ଅଛି, କ'ଣ କ'ଣ କରିବା ଉଚିତ। ତା ସହିତ ଆମ ମଧ୍ୟରେ ଗୋଟେ ଫେଇଥ୍ କ୍ରିଏଟ୍ କରେ। ଯେମିତି ଯଦି ଆମେ ଦେଖିବା ଖ୍ରୀଷ୍ଟିଆନିଟିରେ ଗୋଲ୍ଡେନ୍ ରୁଲ୍ ଅଛି, ଗୋଲ୍ଡେନ୍ ରୁଲ୍, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ଚ୍ୟାରିଟି, ମୁସଲିମ ଇସଲାମିଜମରେ ଚ୍ୟାରିଟି ଅଛି, ଚ୍ୟାରିଟି ଉପରେ ନେଇକି ଫୋକସ୍ କରାଯାଇଛି। ଇଭେନ୍ ଯଦି ଆମେ ଦେଖିବା ଯିଏ ରିଲିଜିଅନରେ ମାନେନି, ଲାଇକ୍ ନାସ୍ତିକ, ଠିକ୍ ଅଛି, ସିଏ ମଧ୍ୟ ଯଦି ଦେଖିବା ତାର ଫିଲୋସଫି ଅନୁସାରେ ଯଦି ସେ କିଛି ମାନିଲାନି, ବଟ୍ ସେ ମୋରାଲ ପ୍ରାକ୍ଟିସକୁ ଫଲୋ କରୁଛି, so that is also ethical values। ତ ତା ସହିତ ଆମେ ଦେଖିବା କଲଚର ଟ୍ରାଡିସନ୍ ଅନୁସାରେ ଆମେ ଗୋଟେ ସେୟାର୍ଡ କଷ୍ଟମ୍ସ ରହୁଛି, ଲାଇକ୍ ଆମେ ଲାଇକ୍ ଯେତିକି ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ ଆମେ ରେସ୍ପେକ୍ଟ ଦେଖାଉ। ସୋ ସେଠି କ'ଣ ହେଲା, ଆମେ ଗୋଟେ କଷ୍ଟମ୍ ଶିଖିଲେ ସୋସାଇଟିରୁ, it's part of our culture। So ଏଇଟା ମଧ୍ୟ ଗୋଟେ ପ୍ରକାର ଏଥିକ୍ସକୁ ଡିଟରମାଇନ୍ କଲା। ତା ସହିତ ଆମେ ଦେଖିବା ଲ। ଯଦି ଆମେ ଲ ଦେଖିବା, ଲ ଦ୍ୱାରା କ'ଣ ହେଉଛି, ଗୋଟେ ଲିଗାଲ ଭ୍ୟାଲ୍ୟୁଜ୍ କ୍ରିଏଟ୍ ହେଉଛି, ଗୋଟେ ଏନଫୋର୍ସ ହେଉଛି ଗୋଟେ ମୋରାଲ ମିନିମମ୍। ଆପଣଙ୍କୁ ଏତିକି ହିଁ ତ କରିବାକୁ ହିଁ ପଡ଼ିବ, ତାଠୁ କମ୍ ହେଲେ ଚଳିବ ନାହିଁ। ଯଦି ଆପଣ କିଛି ଭୁଲ ଭଟକା କରିବେ, ତା ପାଇଁ ଲ ଦ୍ୱାରା ବିଭିନ୍ନ ପ୍ରକାର ଲାଇକ୍ ଇଣ୍ଟରଭିନ୍ ମଧ୍ୟ କରାଯାଇପାରିବ। ଲାଇକ୍ ଯଦି ଆପଣ ଗଭର୍ଣ୍ଣାନ୍ସରେ କିଛି ଭୁଲ କଲେ, ଦେନ୍ ପବ୍ଲିକ କ'ଣ କରିପାରିବ? ଆରଟିଆଇ ବି କରିପାରିବ ଏବଂ ସେ କହିବ ଯେ ଲାଇକ୍ ଟ୍ରାନ୍ସପେରେନ୍ସି ଦେଖାଇବା ପାଇଁ ଆରଟିଆଇର ପ୍ରୋଭିଜନ୍ ଅଣାଯାଇଛି, ସିପିଗ୍ରାମ ଅଣାଯାଇଛି। ସୋ ଏଠି ଲ ଦ୍ୱାରା ଡିଫାଇନ୍ କରାଯାଇଛି ଗୋଟେ ପ୍ରକାର ଏଥିକ୍ସକୁ। ଦେନ୍ କନସାଇନ୍ସ କ'ଣ ନା ଆପଣଙ୍କର ଇନର ସେଲ୍ଫ କ'ଣ କହୁଛି, ଇନର ମୋରାଲ ଭଏସ୍ କ'ଣ କହୁଛି ଯେ ମୁଁ କିଛି ଭୁଲ କଲି କି, ଗିଲ୍ଟ ଫିଲ୍ କରିବେ ଆପଣ। ସୋ ଏଇଟା ମଧ୍ୟ ଗୋଟେ ପ୍ରକାର ଏଥିକାଲ ଭ୍ୟାଲ୍ୟୁସ୍ର ଡିଟରମିନେଣ୍ଟ। ଯଦି ଫ୍ୟାମିଲି ଦେଖିବେ, ଯେହେତୁ ଫ୍ୟାମିଲିରେ ପ୍ୟାରେଣ୍ଟସ୍ ହେଉଛନ୍ତି ଟିଚର, ଆପଣଙ୍କର ଫର୍ଷ୍ଟ ଟିଚର, ସେ ମଧ୍ୟ ଅନେଷ୍ଟି ସହିତ ଦେଖେଇବେ, ସେରିଂ ଭ୍ୟାଲ୍ୟୁ ଶିଖେଇବେ, ଲୋକମାନଙ୍କ ସହିତ କେମିତି ଜଏଣ୍ଟ ଫ୍ୟାମିଲିରେ ମିଶିକି ରୁହାଯାଏ, ୟା ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂ ଦେବେ। ସିଏ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଏଥିକାଲ ଭ୍ୟାଲ୍ୟୁର ଡିଟରମିନେଣ୍ଟ ହେବ। ତା ସହିତ ସ୍କୁଲରେ ଟିଚର କିମ୍ବା ଆପଣଙ୍କୁ ଯାହା ବି କିଛି ଏଜୁକେସନ୍ ମିଳିବ, ସେଠି ଆପଣ ଡିସିପ୍ଲିନ୍ ଶିଖିବେ। ଖେଳ ମାଧ୍ୟମରେ ଆପଣଙ୍କର ବିଭିନ୍ନ ପ୍ରକାର ଲାଇକ୍ କୋଅପରେସନ୍ ସହିତ ବିଭିନ୍ନ ପ୍ରକାର ଆପଣଙ୍କର ଏଥିକାଲ ଭ୍ୟାଲ୍ୟୁଜ୍ କ୍ରିଏଟ୍ ହେବ। ଯଦି ଏକ୍ଜାମ୍ପଲ୍ ଦେଖିବା ଭ୍ୟାଲ୍ୟୁ ଏଜୁକେସନ୍, ଯେଉଁଟାକି ଆପଣଙ୍କୁ ବିଭିନ୍ନ ପ୍ରକାର ନୀତି ଶିକ୍ଷା ଦିଆଯାଏ। ସୋ ଇଏ ଟିଚର ଏବଂ ଏଜୁକେସନ୍ ମଧ୍ୟ ଗୋଟେ ପ୍ରକାର ଡିଟରମିନେଣ୍ଟ ହେଲା। ଦେନ୍ ଯଦି ଆପଣ ରୋଲ୍ ମଡ଼େଲ ନେବେ କାହାକୁ, ରୋଲ୍ ମଡ଼େଲ ମିନ୍ସ ଆଜି ଭଳିଆ ଲାଇକ୍ ରୋଲ୍ ମଡ଼େଲ ନୁହଁ, ପ୍ରକୃତରେ ଯଦି ଦେଖିବା ଏପିଜେ ଅବଦୁଲ କଲାମ ହଉ, ଅଟଳ ବିହାରୀ ବାଜପେୟୀ ହଉ, ଯେଉଁମାନେ ଦେଶ ପାଇଁ ଆମର ଫ୍ରିଡ଼ମ୍ ଫାଇଟର ଅଛନ୍ତି, ସେମାନଙ୍କର ଏକ୍ଜାମ୍ପଲ୍ ଦ୍ୱାରା ଯଦି ଆମେ ଇନ୍ସପାୟାର ହେବା, then that is also part of creating determinant of like ethical values। Then society ଏବଂ ପିୟର୍ସ ଗ୍ରୁପ୍ରୁ ମଧ୍ୟ ସେମାନେ ଯେତେବେଳେ ଆପ୍ରୁଭ୍ କରନ୍ତି କିଛି ଜିନିଷକୁ, ଆମର କଣ୍ଡକ୍ଟ ସେ ଅନୁସାରେ ତିଆରି ହୁଏ। ମିନ୍ସ ଆପଣ ଗୋଟେ ଗ୍ରୁପ୍ର ପାର୍ଟ ଥିବେ ଏବଂ ସେଇ ଗ୍ରୁପ୍ରେ ସମସ୍ତେ ପାଠ ପଢ଼ୁଥିବେ ଏବଂ ସମସ୍ତେ ଭଲ ବ୍ୟବହାର କରୁଥିବେ, ମିନ୍ସ ଆପଣ ମଧ୍ୟ ଓଭିୟସଲି ସେଇ ଜିନିଷକୁ ଆପ୍ରୁଭ୍ କରିକି ଆପଣ ମଧ୍ୟ ଭଲ ୱେରେ ପାଠ ପଢ଼ିବେ ଏବଂ ଭଲ ୱେରେ ଲାଇକ୍ ବିହେଭ୍ କରିବେ। ଇଭେନ୍ ଅଫିସରେ ମଧ୍ୟ ସେ ପ୍ରକାର ଗ୍ରୁପ୍ ଏଥିକ୍ସ ହୁଏ। ଏବଂ ମିଡ଼ିଆ ମଧ୍ୟ ଲାଇକ୍ ଯେତେବେଳେ ପରସେପସନ୍ କ୍ରିଏଟ୍ କରେ, କରପସନ୍କୁ ଲାଇକ୍ ବାହାରକୁ ଦେଖାଏ, ସେ ସମୟରେ ସେ ବାରମ୍ବାର କୁହେ ଯେ ଅନେଷ୍ଟ ରହିବ ମିନ୍ସ ମିଡ଼ିଆରୁ ବଞ୍ଚିବ। ତ ଏହିପରି ଭାବରେ କ'ଣ କରାଯାଏ ନା ଗୋଟେ ପ୍ରକାର ପରସେପସନ୍ କ୍ରିଏଟ୍ ହୁଏ ଲୋକମାନଙ୍କ ମନରେ ଏବଂ ଏଗୁଡ଼ା ସବୁ ଫ୍ୟାକ୍ଟର ଗୁଡ଼ା ସବୁ ଏଥିକ୍ସକୁ ଡିଟରମାଇନ୍ କରେ। ଦେନ୍ ଆମେ ଦେଖିବା ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ଏଥିକ୍ସ କ'ଣ। ଯଦି ଏଥିକାଲ ଭ୍ୟାଲ୍ୟୁସ୍ ପବ୍ଲିକ୍ ମିନ୍ସ ଚାକିରିରେ ୟୁଜ୍ ହେଲା କିମ୍ବା ଲୋକମାନଙ୍କ ପାଇଁ ୟୁଜ୍ ହେଲା, then that is called ethics in public life। Private means private ଲାଇଫ୍ରେ ଯଦି ଇଣ୍ଡିଭିଜୁଆଲ ଲାଇଫ୍ରେ ୟୁଜ୍ ହେଲା, that is called private ଲାଇଫ୍ରେ ଏଥିକ୍ସର values। Ethics governs behaviour both in personal and professional। ବେଳେବେଳେ ଏ ଟାଇପ୍ର ଲାଇକ୍ ରିଲେସନ୍ ରହେ।
କିଛି ପବ୍ଲିକ୍ ଭ୍ୟାଲ୍ୟୁଜ୍ ପ୍ରାଇଭେଟ୍ରେ ମଧ୍ୟ ଆସେ ଏବଂ କିଛି ପ୍ରାଇଭେଟ୍ ଭ୍ୟାଲ୍ୟୁଜ୍ ପବ୍ଲିକ୍ରେ ମଧ୍ୟ ଆସେ। ସୋ ଏହିପରି ଭାବରେ private ethics is shaped by emotion. Obviously ଆମେ ଆଗକୁ ଦେଖିବା ଆର ବେସିସ୍ କ'ଣ ରହିବ। ଲାଇକ୍ ଯଦି ପ୍ରାଇଭେଟ୍ ଏଥିକ୍ସ ଅଛି, ଆପଣଙ୍କର ଇମୋସନ୍ ରହିବ ଫ୍ୟାମିଲି ପାଇଁ, ଆପଣଙ୍କର ପର୍ସନାଲ ଭ୍ୟାଲ୍ୟୁସ୍ ଆସିବ, ଆପଣ କେରିଂ ନେଚରର ହେବେ, ଆପଣ ପିଲାଙ୍କୁ ଲାଇକ୍ ଭରଣ ପୋଷଣ ବି କରିବେ, ଏ ପ୍ରକାର ପ୍ରାଇଭେଟ୍ ଏଥିକ୍ସ। ଯଦି ପବ୍ଲିକ୍ ଏଥିକ୍ସରେ ଦେଖିବେ, ସେଠି ଆପଣଙ୍କୁ ଲ ମାନିବାକୁ ପଡ଼ିବ, ଫେୟାରନେସ୍ ଡିଲ୍ କରିବାକୁ ପଡ଼ିବ, ଇନଷ୍ଟିଟ୍ୟୁସନର ଯାହା ନର୍ମସ୍ ଅଛି, ସିଚୁଏସନ୍ ଅଛି, ଡୁସ୍ ଆଣ୍ଡ ଡୋଣ୍ଟସ୍ ଅଛି, ତାକୁ ଫଲୋ କରିବାକୁ ପଡ଼ିବ। ଯଦି ଆମେ ଦେଖିବା ପ୍ରାଇଭେଟ୍ ଏଥିକ୍ସରେ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ଲାଇକ୍ ନିଜ ସମ୍ବନ୍ଧୀୟ ଲୋକମାନଙ୍କୁ ଆପ୍ଲିକେବଲ୍ ହେବ। ପବ୍ଲିକ୍ ଏଥିକ୍ସରେ କ'ଣ ନା ଏଇଟା ସିଟିଜନ୍ ମାନଙ୍କୁ ଆପ୍ଲିକେବଲ୍ ହେବ। ଦେନ୍ ଆମେ ଯଦି ଦେଖିବା ପ୍ରାଇଭେଟ୍ ଏଥିକ୍ସରେ ଗାଇଡ଼ିଂ ଫୋର୍ସ କ'ଣ ରହିବ ନା ଆପଣଙ୍କର କନସାଇନ୍ସ, ଆପଣଙ୍କର ଇନର ସେଲ୍ଫ, ଆପଣଙ୍କୁ ଲଭ୍ ଦ୍ୱାରା ଆପଣ ଗାଇଡ଼ ହେବେ। ଏମ୍ପାଥି ମିନ୍ସ ଆପଣଙ୍କର ଦୟା ଭାବ ରହିବ, ଲୟାଲିଟି ରହିବ ପାର୍ଟନର ପ୍ରତି। ଏଗୁଡ଼ା ସବୁ ଆପଣଙ୍କର ପ୍ରାଇଭେଟ୍ ଏଥିକ୍ସରେ ଆସିବ। ଯଦି ଆମେ ପବ୍ଲିକ୍ ଏଥିକ୍ସରେ ଯିବା, ଦେନ୍ ଲାଇକ୍ କନଷ୍ଟିଟ୍ୟୁସନକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଲ ବୁକ୍କୁ ଫଲୋ କରିବାକୁ ପଡ଼ିବ, ପବ୍ଲିକ୍ ଇଣ୍ଟରେଷ୍ଟରେ ଯାଉଛି ନା ନାହିଁ, ଆପଣଙ୍କର ଆକାଉଣ୍ଟେବିଲିଟି ରହୁଛି ନା ନାହିଁ, ଏଇ ପ୍ରକାର ସବୁ ପବ୍ଲିକ୍ ଏଥିକାଲ ଭ୍ୟାଲ୍ୟୁସ୍ ରହିବ। ଓଭିୟସଲି ଯଦି ଆପଣଙ୍କର ପ୍ରାଇଭେଟ୍ ହଉ କିମ୍ବା ପବ୍ଲିକ୍ ହଉ, ଯଦି ଆପଣଙ୍କର ଆକାଉଣ୍ଟେବିଲିଟି ରହିଲା, ଆପଣ ଯଦି ଆନ୍ସରେବଲ୍ ରହିବେ, ସୋ ପ୍ରାଇଭେଟ୍ ଏଥିକ୍ସରେ ମଧ୍ୟ ରହିବେ ଏବଂ ପବ୍ଲିକରେ ମଧ୍ୟ ଆପଣଙ୍କୁ ଆକାଉଣ୍ଟେବିଲିଟି ରହିବାକୁ ପଡ଼ିବ। ତା ସହିତ ଯଦି ଆପଣ ଡିସିଜନ୍ କିଛି ନେବେ, ପ୍ରାଇଭେଟରେ ଆପଣ ଫିଲିଙ୍ଗସ୍ ଦ୍ୱାରା, ଆପଣଙ୍କର ରିଲେସନସିପ୍ ଦ୍ୱାରା ଆପଣ ଡିସିଜନ୍ ନେବେ ଯେ ମୁଁ ଏଇଟା କରିବି ନା କରିବିନି। ବଟ୍ ପବ୍ଲିକରେ ସେଇ ପ୍ରକାର ହେବନି। ଆପଣଙ୍କର ରିଜନ୍ ରହିବାକୁ ପଡ଼ିବ, ଏଭିଡେନ୍ସ ରହିବାକୁ ପଡ଼ିବ, ଅବଜେକ୍ଟିଭିଟି, ଇମ୍ପାର୍ସିଆଲିଟି ହେଇକି ଆପଣଙ୍କୁ କାମ କରିବାକୁ ପଡ଼ିବ। ଏସବୁ ପବ୍ଲିକ୍ ଏଥିକ୍ସର ଡିସିଜନ୍ ମେକିଂ ପ୍ରୋସେସ୍। ଯଦି ଆମେ ଲାଇକ୍ ଏକ୍ଜାମ୍ପଲ୍ ଦେଖିବା, ଆପଣ ଗୋଟେ ସାଙ୍ଗକୁ ଯଦି ସାହାଯ୍ୟ କଲେ ତାର ପ୍ରୋବ୍ଲେମ୍ ସମୟରେ out of affection, that is called private ethics. ଯଦି ଆପଣ ଫେର୍ ଆଣ୍ଡ ଟ୍ରାନ୍ସପରେଣ୍ଟ ଲାଇକ୍ ଗୋଟେ ପ୍ରୋସିଜର ନେଲେ, ରିଲିଫ୍ ମେଟେରିଆଲ ବାଣ୍ଟିବା ସମୟରେ ହଉ କିମ୍ବା କୌଣସି ରିକ୍ରୁଟମେଣ୍ଟରେ ଆପଣ ଲାଇକ୍ ଗୋଟେ ଇମ୍ପାର୍ସିଆଲ ହେଇକି ଆପଣ ଡିସିଜନ୍ ନେଲେ, then that is part of public ethics. So ଯଦି ଆମେ ଦେଖିବା ରିଲେସନସିପ୍ କ'ଣ ପ୍ରାଇଭେଟ୍ ଏବଂ ପବ୍ଲିକ୍ ଏଥିକ୍ସରେ, ଆମେ ଯେମିତି କହିଲେ ଏ ପ୍ରକାର ଗୋଟେ ଓଭରଲାପିଂ ସିଚୁଏସନ୍ ରହିବ। ଲାଇକ୍ କିଛି ପବ୍ଲିକ୍ ଏଥିକ୍ସ ପ୍ରାଇଭେଟ୍ ଏଥିକ୍ସ ଉପରେ ଆସେ। ଲାଇକ୍ ଯଦି ଆପଣ ପ୍ରାଇଭେଟ୍ରେ ଯଦି ଆପଣଙ୍କ ଏମ୍ପାଥେଟିକ୍ ଅଟନ୍ତି, ଦେନ୍ ପବ୍ଲିକରେ ମଧ୍ୟ ଯେତେବେଳେ ଆପଣ ସିଟିଜନ୍ ମାନଙ୍କ ସହିତ ଡିଲ୍ କରିବେ, ସେତେବେଳେ ଆପଣ ମଧ୍ୟ ଗୋଟେ ଇମ୍ପାର୍ସିଆଲିଟି, ଏମ୍ପାଥେଟିକ୍ ପର୍ସନ୍ ହେଇପାରିବେ ଏବଂ ଆପଣଙ୍କର ପର୍ସନାଲ ଫିଲିଂ ଓଭିୟସଲି ଲାଇକ୍ ଆସିବା ଉଚିତ ନୁହଁ ପବ୍ଲିକ୍ ଲାଇଫ୍ରେ। ବଟ୍ ଷ୍ଟିଲ୍ ଯଦି ଆପଣଙ୍କ ଭିତରେ କିଛି ଭଲ ପ୍ରାଇଭେଟ୍ ଏଥିକ୍ସ ଅଛି, then that will impact your public ethics also. And complete disconnection ହେଇପାରିବ ନାହିଁ, neither possible nor desirable, as human values like empathy, compassion enhance the public ethics. ଠିକ୍ ଅଛି। ଯଦି ଆମେ ଦେଖିବା ପର୍ସନାଲ ନେଚରରେ କ୍ୟାରେକ୍ଟର ହଉ, ଏମ୍ପାଥି ହଉ, ବଟ୍ ପବ୍ଲିକ୍ ଏଥିକ୍ସରେ ଆମକୁ ଜଷ୍ଟିସ୍, ଇମ୍ପାର୍ସିଆଲିଟି ଦରକାର। ତ ସେଇ ସମୟରେ ଗୋଟେ ସିଭିଲ୍ ସର୍ଭେଣ୍ଟ ତ ଗୋଟେ ମଣିଷ, ଲାଇକ୍ ଗୋଟେ ମସିନ୍ ନାହିଁ। ତ ସେଇ ସମୟରେ ଗୋଟେ ହାରମୋନାଇଜେସନ୍ କରିକି ପ୍ରାଇଭେଟ୍ ଏଥିକ୍ସ ଏବଂ ପବ୍ଲିକ୍ ଏଥିକ୍ସକୁ ମିଶେଇକି ଗୋଟେ ହ୍ୟୁମାନ୍ ନେଚରରେ ଆମକୁ କ'ଣ କରିବାକୁ ପଡ଼ିବ? କମ୍ପାସନ୍ ସହିତ ଆମକୁ ପବ୍ଲିକ୍ ଏଥିକ୍ସ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ। ଦେନ୍ ଆମେ ଦେଖିବା ପ୍ରାଇଭେଟ୍ ରିଲେସନସିପ୍ର ଏଥିକ୍ସ କ'ଣ। ଓଭିୟସଲି ଆମେ ପଢ଼ିଲେଣି ଏ ବିଷୟରେ, ଲାଇକ୍ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କେୟାର କରିବା, ଟ୍ରଷ୍ଟ, ଅନେଷ୍ଟି, ଲୟାଲିଟି, ଏମ୍ପାଥି ଦେଖେଇବା, ରେସ୍ପେକ୍ଟ, ଫରଗିଭନେସ୍, ଗୋଟେ ଇମୋସନାଲ ବଣ୍ଡ କ୍ରିଏଟ୍ ହେବ। ଯେମିତି ଟିଚର ମାନେ ଆମକୁ ଶିଖାନ୍ତି ସ୍କୁଲରେ, ଗୋଟେ କମ୍ପାସନ୍ ରଖିବା, ଟଲରେନ୍ସ ରଖିବା। ଏବଂ ତା ସହିତ କ'ଣ ହେବ? ଯଦି ଆମେ ଦେଖିବା, ଏହି ପ୍ରାଇଭେଟ୍ ରିଲେସନ୍ ପରବର୍ତ୍ତୀ ସମୟରେ ଗୋଟେ ଏଥିକାଲ ଗଭର୍ଣ୍ଣାନ୍ସର ମଧ୍ୟ ପାର୍ଟ ହେଇପାରିବ, ଆମେ ଯେମିତି କଥା ହେଉଥିଲେ। ଯଦି ଚ୍ୟାଲେଞ୍ଜ ଦେଖିବା ପ୍ରାଇଭେଟ୍ ରିଲେସନରେ, ଓଭିୟସଲି ଇମୋସନାଲ ବାୟସ୍ ଆସୁଛି, ମୋ ପୁଅକୁ ଏମିତି ଫାଇଦା ହେବା ଉଚିତ, ଲାଇକ୍ ମୋ ଫ୍ୟାମିଲିରେ ଏମିତି ହେବା ଉଚିତ। ସୋ ଏ ପ୍ରକାର ଇମୋସନାଲ ବାୟସ୍ ଆସିବ, ମେଟେରିଆଲିଜମ୍ ଆସିବ, ଲାଇକ୍ ଆପଣଙ୍କୁ ମେଟେରିଆଲିଷ୍ଟିକ୍ ଲାଇଫ୍ ବଞ୍ଚିବା ପାଇଁ ଆପଣ ଏଥିକାଲ ଭ୍ୟାଲ୍ୟୁଜକୁ ଛାଡ଼ିବା ପାଇଁ ମଧ୍ୟ ଲାଇକ୍ ଇଚ୍ଛୁକ ହେବେ, ଦେନ୍ ମୋରାଲ ଡ୍ୟୁଟିକୁ ନେଗ୍ଲେକ୍ଟ କରିବେ। ସୋ ଏଇ ପ୍ରକାର କ'ଣ ହେବ ନା ଆପଣଙ୍କର ପ୍ରାଇଭେଟ୍ ରିଲେସନସିପ୍ରେ ଏଥିକ୍ସର ଭ୍ୟାଲ୍ୟୁ ଏବଂ ଆପଣଙ୍କର ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି। ଯଦି ଆମେ ଦେଖିବା ପବ୍ଲିକ୍ ରିଲେସନସିପ୍ରେ ଏଥିକ୍ସର କ'ଣ ଭ୍ୟାଲ୍ୟୁ ରହିବ, ଓଭିୟସଲି ଆପଣଙ୍କୁ ପବ୍ଲିକ୍ ରିଲେସନରେ integrity maintain, impartiality, accountability, transparent ଏବଂ ଏମ୍ପାଥି, ଏଗୁଡ଼ା ସବୁ ମେଣ୍ଟେନ୍ କରିବାକୁ ପଡ଼ିବ। ଗୁଡ୍ ଗଭର୍ଣ୍ଣାନ୍ସ ଆପଣଙ୍କୁ ଆଣିବାକୁ ପଡ଼ିବ, ଫେରନେସ୍, ସିଟିଜନଙ୍କ ଟ୍ରଷ୍ଟ ଜିତିବାକୁ ପଡ଼ିବ ଏବଂ ଗୋଟେ କୋର୍ ଅଫ୍ ଆଡମିନିଷ୍ଟ୍ରେଟିଭ୍ ଲେଜିଟିମେସି ପାଇଁ ଏଥିକ୍ସର ବହୁତ ଭୂମିକା ରହିଛି। ଇଣ୍ଟେଗ୍ରିଟି, ଯଦି କିଏ ଦେଖୁନାହାନ୍ତି, ସେଇ ସମୟରେ ମଧ୍ୟ ଆପଣଙ୍କର ଗୋଟେ ମୋରାଲ ଅପରାଇଟନେସ୍ ରହୁଛି। ଏକ୍ଜାମ୍ପଲ୍ ଦେଖିବେ, ଆପଣ ବ୍ରାଇବ୍କୁ ରିଟର୍ନ କରିଦେଲେ କିଏ ନ ଦେଖିଲେ ମଧ୍ୟ। ଅବଜେକ୍ଟିଭିଟି କ'ଣ ନା ଆପଣ ଗୋଟେ ଫେର୍ ଟ୍ରିଟମେଣ୍ଟ ଦେବେ, ଏଭିଡେନ୍ସ ଦେଖିବେ, ରୁଲ୍ସ କ'ଣ କହୁଛି ଦେଖିବେ, then that is called evidence. ଗୋଟେ ଫେର୍ ରିକ୍ରୁଟମେଣ୍ଟ ଆପଣ ଏକ୍ଜାମ୍ପଲ୍ ଦେଇପାରିବେ। ଏମ୍ପାଥି କ'ଣ ନା ଆପଣଙ୍କର ସିଟିଜନ୍ ମାନଙ୍କ ପ୍ରତି ଗୋଟେ ସେନ୍ସିଟିଭିଟି ଅଛି, ଗୋଟେ ଉଦାରତା ଅଛି, ଲାଇକ୍ ଡିଜାଷ୍ଟର ଭିକ୍ଟିମ୍ ସମୟରେ ତାଙ୍କୁ ସାହାଯ୍ୟ କରିବେ। ଠିକ୍ ଅଛି। ତା ସହିତ ଆପଣଙ୍କୁ ଅବଜେକ୍ଟିଭିଟି ବି ମେଣ୍ଟେନ୍ କରିବାକୁ ପଡ଼ିବ, ଲାଇକ୍ ଠିକ୍ ସେ ମିଳୁଛି ନା ନାହିଁ, ଠିକ୍ ୱେରେ ଫେର୍ ଟ୍ରିଟମେଣ୍ଟର ସମସ୍ତଙ୍କୁ ଫାଇଦା ହେଲା ନା ନାହିଁ।
ତା ସହିତ ଆକାଉଣ୍ଟେବିଲିଟି ରହିବା ଜରୁରୀ। ଗୋଟେ ପବ୍ଲିକ ସର୍ଭେଣ୍ଟ ଯଦି ରହିବ, ସେଥିରେ ଲାଇକ୍ ଏଥିକ୍ସରେ ଆନ୍ସରେବଲ୍ ରହିବା ଜରୁରୀ। ଯଦି ଆନ୍ସରେବଲ୍ ନ ରହିଲେ ଲୋକ ଅଡିଟ୍ ସମୟରେ ଲୋକ ଧରିନେବେ ଆପଣଙ୍କର ଭୁଲ କିମ୍ବା ଲୋକ RTI ମଧ୍ୟ କରିପାରନ୍ତି। ଦେନ୍ ଟ୍ରାନ୍ସପାରେନ୍ସି ମଧ୍ୟ ରହିବା ଉଚିତ। ମିନ୍ସ ଆପଣ ଯାହା ବି କିଛି ଡିସିଜନ୍ ନେବେ, ଓପେନ୍ ରହିବା ଉଚିତ। ମିନ୍ସ ଯଦି ସରକାର ଦେଖିବା, ଏଇ ଜାଗାରେ ପ୍ରକ୍ୟୁରମେଣ୍ଟରେ ଜେମ୍ ପୋର୍ଟାଲ ଆଣିଛନ୍ତି। ସୋ ଜେମ୍ ପୋର୍ଟାଲରେ ଆପଣ ଯିଏ ଚାହିଁବ ସେ ଦେଖିପାରିବ କ'ଣ ପ୍ରକ୍ୟୁରମେଣ୍ଟ ହେଉଛି, କ'ଣ ନାହିଁ। ସୋ ଏ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ମଧ୍ୟ ଲାଇକ୍ ଏଷ୍ଟାବ୍ଲିଶ କଲା। ତା ସହିତ ଗୋଟେ ପବ୍ଲିକ ସର୍ଭେଣ୍ଟର ଗୋଟେ ଡେଡିକେସନ୍ ରହିବାର ଉଚିତ ଟୁୱାର୍ଡସ୍ ସର୍ଭିସ୍। ମିନ୍ସ ପ୍ରଥମେ ସର୍ଭିସ୍, ପରବର୍ତ୍ତୀ ସମୟରେ ନିଜ ବିଷୟରେ ଭାବିବା। ସୋ ଲାଇକ୍ ଧରି ନିଆଯାଉ କିଛି ଫ୍ଲଡ୍ ସିଚୁଏସନ୍ ଅଛି, ଆପଣଙ୍କୁ ଅଧିକ କାମ କରିବାକୁ ପଡ଼ିଲା, ମିନ୍ସ ଆପଣ ନିଜ ବିଷୟରେ ଭାବିଲେନି, ଆପଣ ସର୍ଭିସ୍ ବିଷୟରେ ଭାବିଲେ। So that is the example of dedication. So ଏହିପରି ଭାବରେ ଆମେ ଯଦି ଦେଖିବା, ପବ୍ଲିକ ରିଲେସନସିପ୍ରେ integrity, objectivity, empathy, accountability, transparency, dedication, ଏହି ପ୍ରକାର ଭ୍ୟାଲ୍ୟୁସ୍ ରହିବ। ଦେନ୍ ଆମେ ଦେଖିବା ପଲିଟିକ୍ସ ଏବଂ ଏଥିକ୍ସ ଭିତରେ ଲାଇକ୍ ରିଲେସନ୍। ଓଭିୟସଲି ଗାନ୍ଧିଜୀ କହିଥିଲେ, "Politics without morality is a death trap." ଯଦି ପଲିଟିକ୍ସ ଅଛି, ଯଦି ମୋରାଲିଟି ନାହିଁ, ଦେନ୍ ଇଏ ହେଉଛି ଡେଥ୍ ଟ୍ରାପ୍। ଯଦି ପଲିଟିକ୍ସ ମିନ୍ସ ପାୱାର, ଠିକ୍ ଅଛି, ଏବଂ ଯଦି ପଲିଟିକ୍ସରେ ଯଦି ଏଥିକ୍ସ ରହିଲାନି, ମିନ୍ସ ପାୱାରରେ ମୋରାଲିଟି ରହିଲାନି, ମିନ୍ସ ଓଭିୟସଲି ବହୁତ ଚାନ୍ସ ରହିବ ସେଇ ପାୱାରର ମିସୟୁଜ୍ ହେବ। Because politics ଦ୍ୱାରା ଆମେ ଜଷ୍ଟିସ୍ ଲାଇକ୍ ଏକ୍ସପେକ୍ଟ କରିବା, ଲୋକମାନଙ୍କୁ ନେଇକି ଚାଲେ, ଟ୍ରଷ୍ଟ କ୍ରିଏଟ୍ ହୁଏ, ଗଭର୍ଣ୍ଣାନ୍ସ ଏଇ ପଲିଟିକ୍ସକୁ ନେଇ ହିଁ ଚାଲିଛି, ଡେମୋକ୍ରେସି ମଧ୍ୟ ପଲିଟିକ୍ସକୁ ନେଇକି ହିଁ ଲାଇକ୍ ଏଷ୍ଟାବ୍ଲିଶ ଅଛି। ସୋ ଏଥିପାଇଁ ପଲିଟିକ୍ସରେ ଏଥିକ୍ସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଆଜିର ଡେଟ୍ରେ ଚ୍ୟାଲେଞ୍ଜକୁ ଦେଖିବା, କରପସନ୍ ହେଲାଣି, ପପୁଲିଜମ୍ ପଲିସି, ମିନ୍ସ ଲୋକମାନଙ୍କୁ ଫାଇଦା ଦେବା ପାଇଁ ବିଭିନ୍ନ ପ୍ରକାର ପଲିଟିକାଲ ପାର୍ଟି ପପୁଲିଷ୍ଟ ପଲିସି ଆଣନ୍ତି, criminalization of money and criminalization, ଲୋକ ମାନେ କ୍ରିମିନାଲ୍ସ ମାନଙ୍କୁ ଏଣ୍ଟ୍ରି ଦିଆଯାଏ ପଲିଟିକାଲ ପାର୍ଟିରେ। ସୋ ଏଇଟା ମଧ୍ୟ ଗୋଟେ ପ୍ରକାର challenge ethical values point of ଭ୍ୟୁରେ। Money power, ମସଲ ପାୱାରର ବହୁତ ୟୁଜ୍ ହୁଏ ଇଲେକ୍ସନରେ। ସୋ ଏହିପରି ଭାବରେ ପଲିଟିକ୍ସରେ ଏଥିକ୍ସର ଭୂମିକା ବହୁତ ଡିଗ୍ରେଡ୍ ହେଇକି ଚାଲିଛି। ତା ସହିତ ଯଦି we forward ଦେଖିବା, ମିନ୍ସ ଆମେ କେମିତି ପଲିଟିକ୍ସରେ ଏଥିକ୍ସକୁ ଭଲ ଭାବରେ ଦେଖିପାରିବା, ମିନ୍ସ ଗୋଟେ ଭ୍ୟାଲ୍ୟୁ ବେସ୍ଡ ଲିଡରସିପ୍କୁ ପ୍ରମୋଟ୍ କରିବା ଉଚିତ, ଫଣ୍ଡିଂ କେମିତି ହେଉଛି ଇଲେକ୍ସନ୍ ଟାଇମ୍ରେ ଟ୍ରାନ୍ସପେରେନ୍ସିକୁ ଧ୍ୟାନ ଦେବା ଉଚିତ। ତା ସହିତ ସିଟିଜେନ୍ ମାନଙ୍କର ମଧ୍ୟ ଗୋଟେ ଭିଜିଲାନ୍ସ ରହିବା ଉଚିତ ଟୁୱାର୍ଡସ୍ ପଲିଟିକ୍ସ। କେଉଁ ପାର୍ଟି କେମିତି ଲୋକଙ୍କୁ ଲାଇକ୍ ଆମେ ଭୋଟ ଦେଉଛେ, ସେମାନଙ୍କର କେଉଁ ପ୍ରକାର ଭ୍ୟାଲ୍ୟୁସ୍ ଅଛି, କେଉଁ ପ୍ରକାର ସେମାନେ ଲୋକ, ଯଦି ସିଟିଜେନ୍ ଆୱେର୍ ରହିବେ, ଦେନ୍ ଏଠି ମଧ୍ୟ ଗୋଟେ ପ୍ରକାର ଏଥିକାଲ ଭ୍ୟାଲ୍ୟୁସ୍କୁ ଏନସ୍ୟୁର କରିହେବ। ନେକ୍ସଟ ଦେଖିବା କ୍ରାଇସିସ୍ ଅଫ୍ ଏଥିକାଲ ଭ୍ୟାଲ୍ୟୁସ୍ ବିଷୟରେ, because ଆମେ ଏସବୁ ଏଥିକାଲ ଭ୍ୟାଲ୍ୟୁସ୍ ବିଷୟରେ ପଢ଼ିଲେ। ସୋ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ସିଚୁଏସନରେ ଏଥିକାଲ ଭ୍ୟାଲ୍ୟୁସ୍ କେମିତି କ୍ରାଇସିସ୍ର ସିଚୁଏସନ୍ ଫେସ୍ କରୁଛି। Like a crisis of ethical values like refers to growing decline of moral principle and integrity in individual, society ଏବଂ ଇନଷ୍ଟିଟ୍ୟୁସନାଲ ଲାଇଫ୍। ଓଭିୟସଲି ବର୍ତ୍ତମାନ ଯଦି ଦେଖିବା, ଲାଇକ୍ ଯଦି ଆପଣମାନେ ସୋସିଆଲ ମିଡ଼ିଆ ସାଇଟ୍ସରେ ଥିବେ କିମ୍ବା ଟିଭିରେ ଥିବେ, ବିଭିନ୍ନ ପ୍ରକାର ଲାଇକ୍ ଫିଲ୍ମ ହଉ, ବିଭିନ୍ନ ପ୍ରକାର ଷ୍ଟୋରିଜ୍ ହଉ, ଧୀରେ ଧୀରେ କ'ଣ ହେଲା, ମେଟେରିଆଲିଜମ୍ ବଢ଼ି ବଢ଼ି ଗଲାଣି ଏବଂ ଗୋଟେ ଲାଇକ୍ ଡାର୍କ ଲାଇଫ୍ ହଉ କିମ୍ବା ବିଭିନ୍ନ ପ୍ରକାର ନେଗେଟିଭ୍ ଆସ୍ପେକ୍ଟକୁ ଏମିତି ଗ୍ଲୋରିଫାଇ କରାଯାଉଛି। ଦେନ୍ କ'ଣ ହେଉଛି ନା ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ହଉ କିମ୍ବା ସୋସାଇଟି ଏଜ୍ ଏ ଇନଷ୍ଟିଟ୍ୟୁସନ୍ ହଉ, ମୋରାଲ ପ୍ରିନ୍ସିପଲ୍ ଯେଉଁ ରହିଛି, ଧୀରେ ଧୀରେ ଲାଇକ୍ ଏଥିକାଲ ଭ୍ୟାଲ୍ୟୁସ୍ର ଲାଇକ୍ ପତନ ହେଉଛି, କ୍ରାଇସିସ୍ ଦେଖାଯାଉଛି। ଏବଂ ବର୍ତ୍ତମାନ ଏଇ ପ୍ରକାର ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେଉଛି ବେଳେବେଳେ ଜାଗାରେ, ଯେଉଁଠିକି greed, dishonesty, self interest override କରୁଛି କନସାଇନ୍ସକୁ, ଆମର ଇନର ସେଲ୍ଫକୁ। ଜଷ୍ଟିସ୍ ମିଳୁନାହିଁ ଲୋକଙ୍କୁ, ପବ୍ଲିକ ୱେଲଫେୟାର ମଧ୍ୟ କୁ ପଛରେ ପକାଇ ଦେଉଛି। ସୋ ଏହି ପ୍ରକାର ଯଦି ଆମେ ମୋରାଲ ଡିଗ୍ରେଡେସନ୍ ବିଷୟରେ ଦେଖିବା, ଦେନ୍ ସିଏ କ'ଣ କରୁଛି? ଆମର ୱିକେନ୍ କରୁଛି ଏଥିକାଲ ଫାଉଣ୍ଡେସନକୁ, ଠିକ୍ ଅଛି। ସୋ ଏହିପରି ଭାବରେ ଏଥିକାଲ ଭ୍ୟାଲ୍ୟୁସ୍ର କ୍ରାଇସିସ୍ ହେଉଛି। ଚାଲନ୍ତୁ ଆମେ ଡିପଲି ଜାଣିବା କେମିତି, କ'ଣ କ'ଣ ଇଣ୍ଡିକେଟର ରହୁଛି। ମିନ୍ସ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ୟା ସମହାଓ ଆପଣ ସୋସାଇଟିରେ ଜାଣୁଥିବେ, କରପସନ୍ ବଢ଼ି ବଢ଼ି ଗଲାଣି, ମିସୟୁଜ୍ ଅଫ୍ ପାୱାର ହେଉଛି ପବ୍ଲିକ୍ ଲାଇଫ୍ରେ, ଗୋଟେ ଗ୍ରିଡ୍, ଲୋକଙ୍କର ଲୋଭ ବଢ଼ିଲାଣି, କନଜ୍ୟୁମରିଜମ୍ କଲଚର ଆସିଲାଣି, materialistic culture, show off culture, like ଇନଷ୍ଟାରେ ଭଲ ଲାଇଫ୍ ଦେଖେଇବା, ଏଇ ଟାଇପ୍ର ଆପଣଙ୍କର ଯେଉଁ କଲଚର ଆସିଲାଣି। ଗୋଟେ ପ୍ରକାର ମୋରାଲ ଇନଡିଫରେନ୍ସ ରହୁଛି। ଆପଣ ପରବର୍ତ୍ତୀ ସମୟରେ ଆମେ ଟର୍ମସରେ ଦେଖିବା, ଗୋଟେ ମୋରାଲ ମାଇଓପିଆ, ଲୋକଙ୍କୁ ଜଣା ପଡ଼ୁନି ଯେ ମୋରାଲ କ'ଣ, ଇମୋରାଲ କ'ଣ। ତା ସହିତ ଗୋଟେ ଡିକ୍ଲାଇନିଂ ପବ୍ଲିକ ଟ୍ରଷ୍ଟ ମଧ୍ୟ ଗୋଟେ ଇନଷ୍ଟିଟ୍ୟୁସନକୁ ନେଇକି। ରିସେଣ୍ଟଲି ଦେଖିବା, ଲାଇକ୍ ଇଲେକ୍ସନରେ ଡିସ୍ପ୍ୟୁଟ୍ ଯୋଗୁଁ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯଦି କିଛି ଦେଖାଯାଇଥିଲା, ତାକୁ ନେଇକି ଇଲେକ୍ସନ କମିଶନ କେମିତି ଆଗକୁ ଆସିଲା, କେମିତି ସେ ରିପ୍ରେଜେଣ୍ଟ କଲେ ନିଜର ଷ୍ଟାଣ୍ଡକୁ ଏବଂ ଅପୋଜିସନ ପାର୍ଟି କେମିତି ତାକୁ ରିପ୍ରେଜେଣ୍ଟ କଲେ। ଆମେ ପଲିଟିକାଲ ଆସ୍ପେକ୍ଟରେ ଯିବାନି, ବଟ୍ କୋଉଠି ନା କୋଉଠି କିଛି ଲୋକଙ୍କର, କିଛି ଆସ୍ପେକ୍ଟ ଅଫ୍ ଲୋକଙ୍କର ଗୋଟେ ପବ୍ଲିକ ଯେଉଁ ଇନଷ୍ଟିଟ୍ୟୁସନ ଅଛି ତାକୁ ନେଇକି ଟ୍ରଷ୍ଟ ଡିକ୍ଲାଇନ୍ ହେଉଛି। ଦେନ୍ ମିଡ଼ିଆ ସେନ୍ସେସନାଲିଜମ୍ ହେଉଛି, ଲାଇକ୍ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି before the judicial trial.
ମତଲବ on the basis of TRP ସେମାନେ କିଛି ବି ଦେଖେଇବା ପାଇଁ ଲାଇକ୍ ରେଡ଼ି ରହୁଛନ୍ତି। ଦେନ୍ ଟଲରେନ୍ସ ମଧ୍ୟ ଯଦି ଦେଖିବା ସୋସାଇଟିରେ ଏଜ୍ ଏ ସମହାଉ ଯଦି ଟଲରେନ୍ସ ଦେଖିବା, ଏଇଟା ମଧ୍ୟ ଭ୍ୟାଲ୍ୟୁ କମି କମି ଗଲାଣି। ମିନ୍ସ ସୋସାଇଟିରେ ଆକ୍ସେପ୍ଟେବଲ୍ ମଧ୍ୟ କଲେଣି ଅନଏଥିକାଲ ବିହେଭିୟରକୁ। ସୋ ଏହି ପ୍ରକାର ବିଭିନ୍ନ ପ୍ରକାର ଇଣ୍ଡିକେଟର୍ସ ଅଛି, ଯେଉଁଟାକି ଆମେ ଦେଖୁଛେ ଯେ ମୋରାଲ ଭ୍ୟାଲ୍ୟୁସ୍ର ଲାଇକ୍ କ୍ରାଇସିସ୍ ସିଚୁଏସନ୍ ଚାଲିଛି। ଯଦି ଆମେ କଜ୍ ଦେଖିବା, ଆମେ ଯେମିତି କଥା ହେଉଥିଲେ, ମେଟେରିଆଲିଜମ୍ ଏବଂ କନଜ୍ୟୁମରିଜମ୍ ଗୋଟେ ରହୁଛି। ଏକ୍ସେସିଭ୍ ଫୋକସ୍ ୱେଲ୍ଥ ଉପରେ, ସକ୍ସେସ୍ ଉପରେ ରହୁଛି। ଯଦି ସକ୍ସେସ୍ କିମ୍ବା ୱେଲ୍ଥ ଅଛି, ତେବେ ଯାଇକି ଆପଣ ସକ୍ସେସଫୁଲ୍, ନଥିଲେ କିଛି ନାହିଁ। ହେଲ୍ଥକୁ କିଏ ଧ୍ୟାନ ଦେଉନାହାନ୍ତି ଏବଂ ତା ସହିତ ଗୋଟେ ୱିକ୍ ଫ୍ୟାମିଲି ଏବଂ ସୋସିଆଲ ବଣ୍ଡ ମଧ୍ୟ ଲାଇକ୍ ହେଇଯାଇଛି। ପ୍ରଥମେ ଜଏଣ୍ଟ ଫ୍ୟାମିଲି ଥିଲା, ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲି କନସେପ୍ଟ ଆସିଲା, ଯେଉଁଟାକି ସ୍ୱାମୀ, ସ୍ତ୍ରୀ, ପିଲା ଅଲଗା ଲାଇକ୍ ଗୋଟେ ନ୍ୟୁକ୍ଲିୟର କନସେପ୍ଟରେ ରହୁଛନ୍ତି। ଦେନ୍ ଲ୍ୟାକ୍ ଅଫ୍ ମୋରାଲ ଏବଂ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍, ମିନ୍ସ ଏଜୁକେସନରେ ବିଭିନ୍ନ ପ୍ରକାର ଲାଇକ୍ ବର୍ତ୍ତମାନ ମାର୍କସ୍ ଉପରେ ଅଧିକ ଧ୍ୟାନ ଦିଆଯାଉଛି, ସ୍କିଲ୍ସକୁ ନେଇକି ଧ୍ୟାନ ଦିଆଯାଉଛି, ବଟ୍ କ୍ୟାରେକ୍ଟରକୁ ନେଇକି କେବେ ଧ୍ୟାନ ଦିଆଯାଉନାହିଁ। ସୋ ଯଦି ଦେଖିବା, ଗୋଟେ lack of value based education ରହୁଛି। ଏବଂ ଯଦି ଦେଖିବା ଏଜ୍ ଏ ଗଭର୍ଣ୍ଣାନ୍ସରେ ହଉ କିମ୍ବା ପଲିଟିକ୍ସର ଗୋଟେ ପୁଅର ଲିଡରସିପ୍ ଆସୁଛି, କରପସନର ମଧ୍ୟ ଲାଇକ୍ ଗୋଟେ କଜ୍ ରହୁଛି। ଏବଂ ଇନଷ୍ଟିଟ୍ୟୁସନାଲ ଡିକେରେ ବିଭିନ୍ନ ପ୍ରକାର ଲାଇକ୍ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନରେ ଯେତେବେଳେ ପଲିଟିକାଲ ଇଣ୍ଟରେଷ୍ଟ ଇନଭଲ୍ଭ ହେଇଯାଉଛି, ଦେନ୍ ଇନଷ୍ଟିଟ୍ୟୁସନାଲ ଡିକେ ମଧ୍ୟ ଆମେ ଏକ୍ଜାମ୍ପଲ୍ ଦେଖିବାକୁ ପାଉଛେ। ତା ସହିତ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ଏବଂ ମିଡ଼ିଆ ଇନଫ୍ଲୁଏନ୍ସ ମଧ୍ୟ ମିଳୁଛି because of technology, deep fake, misinformation, glamorization of unethical success, ଏଗୁଡ଼ାକୁ ସବୁ ଦେଖାଯାଉଛି। ଲାଇକ୍ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଏମିତି ପ୍ରକାର ଗେମ୍କୁ ସ୍ପନ୍ସର କରାଯାଉଛି କିମ୍ବା ପ୍ରମୋଟ୍ କରାଯାଉଛି, ଯେଉଁଟାକି ଆପଣମାନେ ଦେଖିବେ ବହୁତ ଲୋକଙ୍କର ପଇସା ସେଠି କ୍ଷୟ ହେଇକି, ଲାଇକ୍ ଲସ୍ ହେଇକି ଲୋକମାନେ ସୁଇସାଇଡ୍ ପର୍ଯ୍ୟନ୍ତ କରିଦେଉଛନ୍ତି। ସୋ ଏହି ପ୍ରକାର କ'ଣ ହେଉଛି ନା ଆମେ ବିଭିନ୍ନ ପ୍ରକାର ରିଜନ୍ ହେଉଛି ଯାହାକି ଅନଏଥିକାଲ ପ୍ରାକ୍ଟିସକୁ ୟା ଏଥିକାଲ ଭ୍ୟାଲ୍ୟୁଜକୁ ଲାଇକ୍ ଡିକ୍ଲାଇନ୍ କରୁଛି। ଯଦି କନସିକ୍ୱେନ୍ସ ଦେଖିବା, ତାର ପରିଣାମ କ'ଣ ନା ପବ୍ଲିକ ଟ୍ରଷ୍ଟ ଲସ୍ ହେଉଛି ଇନଷ୍ଟିଟ୍ୟୁସନାଲ ଡିକେ ଗୁଡ଼ା ସବୁ ହେଲା ପରେ। ଇନଜଷ୍ଟିସ୍ ଏବଂ ଇନଇକ୍ୱାଲିଟି ମଧ୍ୟ ଯଦି ଦେଖିବା, ବିଭିନ୍ନ ପ୍ରକାର ଅନଏଥିକାଲ ସିଷ୍ଟମ ଯୋଗୁଁ ଓନ୍ଲି ପାୱାରଫୁଲ୍ ଏବଂ ସେମାନଙ୍କୁ ବେନିଫିଟ୍ ହେଉଛି ଏବଂ ମାର୍ଜିନାଲାଇଜ୍ ମାନେ ଅନେଷ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କୌଣସି ଫାଇଦା ହେଉନାହିଁ। ଗୋଟେ ମୋରାଲ ଫ୍ୟାଟିଗ୍ ଆସିଲାଣି, ମିନ୍ସ ଲୋକମାନେ କ'ଣ କଲେଣି, ଆଉ ରଙ୍ଗକୁ ଆଉ ଲାଇକ୍ ରେଜିଷ୍ଟ କରୁନାହାନ୍ତି। ଠିକ୍ ଅଛି, ହେବାକୁ ଦିଅ, ଏ ଟାଇପ୍ର ଲାଇକ୍ ଫିଲିଂ ଆସିଲାଣି। କରପସନକୁ ଗୋଟେ ନର୍ମାଲ ୱେରେ ଲୋକମାନେ ଦେଖିବାକୁ ଲାଗିଲେଣି। So that is called moral fatigue. Then poor governance ହେଉଛି। ତା ସହିତ ଗୋଟେ ସୋସିଆଲ ଫ୍ରାଗମେଣ୍ଟେସନ୍ ମଧ୍ୟ ପଳେଇ ଆସିଲାଣି, ମିନ୍ସ ରାଇଜ୍ ଅଫ୍ ଇନଟଲରେନ୍ସ, ଲୋକମାନେ ଆଉ ଟଲରେଟ୍ କରିପାରୁନାହାନ୍ତି, ଏକ୍ସପ୍ଲୋଇଟେସନ୍ ହେଉଛି। ଏମ୍ପାଥି ମଧ୍ୟ ଲୋକଙ୍କ ମଧ୍ୟରେ ରହିଲାନି, ମିନ୍ସ ଗୋଟେ ବାଇଷ୍ଟାଣ୍ଡର ଆପାଥି, ଆକୁ କହୁଛନ୍ତି ବାଇଷ୍ଟାଣ୍ଡର ଆପାଥି। ଠିକ୍ ଅଛି। ସୋ ଏଇ ଜାଗାରେ କ'ଣ ହେବ ନା ଯଦି ଆପଣ ଯଦି କିଛି ଦେଖିଥିବେ, କିଛି ଲୋକ କ୍ୟାମେରାରେ ସୁଟ୍ କରୁଥିବେ, ଭିଡ଼ିଓ ସୁଟ୍ କରୁଥିବେ, ବଟ୍ ଯଦି କିଛି ଭୁଲ କାମ ହେଉଛି ତାକୁ ରୋକୁନଥିବେ। ସୋ ଏହି ପ୍ରକାର ଲାଇକ୍ କନସିକ୍ୱେନ୍ସ ଆମେ ଦେଖିପାରିବା ଏଥିକାଲ ଭ୍ୟାଲ୍ୟୁସ୍ର ଡିକ୍ଲାଇନ୍ ହେବା ଯୋଗୁଁ। ରେମେଡି କ'ଣ? ଓଭିୟସଲି ଭ୍ୟାଲ୍ୟୁ ବେସ୍ ଏଜୁକେସନ୍ ହେବା ଉଚିତ। ବିଭିନ୍ନ ଲେଭେଲରେ ଲୋକଙ୍କୁ ଭ୍ୟାଲ୍ୟୁସ୍ ଶିଖେଇବାକୁ ପଡ଼ିବ। ଲିଡରସିପ୍ରେ ଗୋଟେ ଏଥିକାଲ ରହିବ। ଏଥିକାଲ ଲିଡରସିପ୍ ମିନ୍ସ ଆମେ ଏକ୍ଜାମ୍ପଲ୍ ଆପଣ ଦେଇପାରିବେ ଲାଇକ୍ ଶାସ୍ତ୍ରୀଜୀ। ସେ କ'ଣ ଥିଲେ ନା ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ କ'ଣ ହେଇଥିଲେ ନା ସେ ସମୟରେ ରେଲୱେ ମିନିଷ୍ଟର ଥିଲେ ଏବଂ ସେ ସମୟରେ ଗୋଟେ ଆକ୍ସିଡେଣ୍ଟ ହେଲା। ଦେନ୍ ସେ ନିଜର ଏଥିକାଲ ଭ୍ୟାଲ୍ୟୁଜ୍ ଯୋଗୁଁ ସେ କ'ଣ କରିଥିଲେ? ରିଜାଇନ୍ କରିଥିଲେ। ତା ବ୍ୟତୀତ ତାଙ୍କ ବିଷୟରେ ଆହୁରି ମଧ୍ୟ ଷ୍ଟୋରି ଅଛି, ଲାଇକ୍ ସେ କିଛି କପଡ଼ା କିଣିବା ପାଇଁ ଯାଇଥିଲେ ନିଜ ସ୍ତ୍ରୀଙ୍କ ପାଇଁ ଏବଂ କପଡ଼ା ଦୋକାନୀ ଯେଉଁ ଥିଲେ ସେ ପଇସା ନେବା ପାଇଁ ରାଜି ନଥିଲେ, ବଟ୍ ସେ ସେଇ ଜାଗାରେ ପଇସା ଦେଇଥିଲେ। So that values, ethical leadership. ଏଠି କ'ଣ ହେବ? ଏକ୍ଜାମ୍ପଲ୍ ସେଟ୍ ହେଉଛି। ତା ସହିତ ଫ୍ୟାମିଲି ଆଣ୍ଡ କମ୍ୟୁନିଟି ରିଇନଫୋର୍ସମେଣ୍ଟରେ ବିଭିନ୍ନ ପ୍ରକାର କମ୍ୟୁନିଟି ଆକାଉଣ୍ଟେବିଲିଟି, ମିନ୍ସ ମିଶେଇକି ରହିବା, ଗୋଟେ ଜଏଣ୍ଟ ଫ୍ୟାମିଲି, ସେଇ ପ୍ରକାର ଆମେ ସେ ରେମେଡ଼ିରେ ଲେଖିପାରିବା। ତା ସହିତ ଗୋଟେ ରେସ୍ପନ୍ସିବିଲିଟି ଅଫ୍ ମିଡ଼ିଆ ମଧ୍ୟ ରହୁଛି। ମିଡ଼ିଆ ଯେ ଚତୁର୍ଥ ସ୍ତମ୍ଭ, ତାକୁ ନେଇକି ଟ୍ରୁଥ୍ ରହିବା ଜରୁରୀ, ଆୱାରନେସ୍ ରହିବା ଜରୁରୀ, ଗୋଟେ ରିପୋର୍ଟିଂ ମଧ୍ୟ ଏଥିକାଲ ରହିବା ଉଚିତ। ତା ସହିତ ସିଟିଜେନ୍ ମାନେ ମଧ୍ୟ ଆକ୍ଟିଭ ରହିବା ଉଚିତ, ଲାଇକ୍ ପାର୍ଟିସିପେସନ୍ କରିବେ ପବ୍ଲିକ ଲାଇଫରେ, ମୋରାଲ ଭିଜିଲାନ୍ସ, ଯିଏ ଭୁଲ କାମ କରୁଛି ତାକୁ ପ୍ରତିବାଦ କରିବା, ଏ ପ୍ରକାର ସିଟିଜେନ୍ ଆକ୍ଟିଭିଜମ୍ ମଧ୍ୟ ଆସିବା ଜରୁରୀ। ଏବଂ ତା ସହିତ ଇନଷ୍ଟିଟ୍ୟୁସନାଲ ରିଫର୍ମ ମଧ୍ୟ ଆସିବା ଜରୁରୀ, so that to create transparency, integrity ଏବଂ କରପସନକୁ ପନିଶ କରିବା ଉଚିତ। ନୋ ଡାଉଟ୍, ଲାଇକ୍ ସରକାର ବିଭିନ୍ନ ପ୍ରକାର ଜିନିଷ ଆଣୁଛନ୍ତି, ବଟ୍ ଯେଉଁ ପର୍ଯ୍ୟନ୍ତ ଇଣ୍ଡିଭିଜୁଆଲ ଲେଭେଲରେ ଏଗୁଡ଼ାକ ସବୁ ଚେଞ୍ଜ ହେଇନାହିଁ, ସେ ପର୍ଯ୍ୟନ୍ତ ଲାଇକ୍ ମୋରାଲ ଭ୍ୟାଲ୍ୟୁଜକୁ ମେଣ୍ଟେନ୍ କରିବା କଷ୍ଟ ହେବ। ସୋ ଏହିପରି ଭାବରେ ଆମେ କ'ଣ କଲେ ନା ଓଭରାଲି ଏଥିକ୍ସ ଏବଂ ଏଥିକାଲ ଭ୍ୟାଲ୍ୟୁଜ୍ ବିଷୟରେ ଆମେ ଏଇ ଟପିକ୍ରେ ଜାଣିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ମୋରାଲ୍ସ, ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଏବଂ ଅନ୍ୟାନ୍ୟ ଟପିକ୍ ଗୁଡ଼ାକ ମଧ୍ୟ ପଢ଼ିବା। ସୋ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣଙ୍କର ଓଏଏସ୍ ପ୍ରିପାରେସନରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଡେଡିକେଟେଡ୍ ଆପ୍ ଏବଂ ୱେବସାଇଟ୍, ଆଉ ବିଳମ୍ବ କରନ୍ତୁ ନାହିଁ। ଷ୍ଟଡି ଓଏସ୍ ଆଣିଛି ଓଏଏସ୍ ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଆପ୍, ତା ସହିତ ଗୋଟେ ଡେଡିକେଟେଡ୍ ୱେବସାଇଟ୍। ଆପଣ ପ୍ଲେ ଷ୍ଟୋରରେ ଷ୍ଟଡି ଓଏସ୍ ଟାଇପ୍ କରନ୍ତୁ, ଆପଣ ପାଇଯିବେ ଷ୍ଟଡି ଓଏସ୍ ଆପ୍ ଏବଂ www.studyoas.inକୁ ଆପଣ ଲାଇକ୍ ଟାଇପ୍ କରନ୍ତୁ, ଆପଣ ୱେବସାଇଟ୍ ପାଇଯିବେ। ଏଠି ଆମେ ଡେଲି ବେସିସ୍ରେ as a part of free initiative current affairs ସହିତ ଡେଲି ଫ୍ରି ଟେଷ୍ଟ MCQ ଆପଣଙ୍କୁ ଦେଉଛୁ ୱିଥ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ରେ ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ହେଇପାରିବ। ତା ସହିତ ଆପଣ ବହୁତ ଗୁଡ଼ିଏ ଫ୍ରି ନୋଟ୍ସ ପାଇପାରିବେ ଆପଣ ୱେବସାଇଟ୍ରେ, ପକେଟ୍ ନୋଟ୍ସ ପାଇପାରିବେ, ଯେଉଁଟାକି ଏକ୍ଜାମ୍ ପାଇଁ ଆପଣଙ୍କ ରିଭିଜନରେ ସାହାଯ୍ୟ ହେବ। ତା ସହିତ ବହୁତ ଏଫୋର୍ଡେବଲ୍ ୱେରେ ବହୁତ କଣ୍ଟେଣ୍ଟ ଏବଂ ଟେଷ୍ଟ ସିରିଜ୍ ମଧ୍ୟ ଅଛି। ସୋ ଆପଣ ଆସନ୍ତୁ, ଚେକ୍ କରନ୍ତୁ ଉତ୍ତମ ସିରିଜ୍, ସଂକଳ୍ପ ସିରିଜ୍, ଲକ୍ଷ୍ମୀକାନ୍ତର ଓଭରଅଲ୍ ଟେଷ୍ଟ, GS 2 ପାଇଁ ଟେଷ୍ଟ ଏବଂ ପ୍ରାରମ୍ଭ ଟେଷ୍ଟ। ଏ ପ୍ରକାର ବିଭିନ୍ନ ପ୍ରକାର ଟେଷ୍ଟ ସିରିଜ୍ ଅଛି ଏବଂ ଆମେ ଗ୍ରାଜୁଆଲି ଅନ୍ୟାନ୍ୟ ଟେଷ୍ଟ ସିରିଜ୍ ମଧ୍ୟ ଆଣିବୁ। ଆପଣ ଷ୍ଟେ ଟ୍ୟୁନ୍ ରହିବେ ଏବଂ ଡେଲି ବେସିସ୍ରେ ଆପଣ ଆପ୍ ଏବଂ ୱେବସାଇଟ୍ ୟୁଜ୍ କଲେ ଆପଣଙ୍କର ପ୍ରିପାରେସନ୍ରେ ଆମେ ବହୁତ ବଡ଼ ସାହାଯ୍ୟ ହୋଇପାରିବ। ଧନ୍ୟବାଦ।